ଲୋଳା ଲାଳଣ୍ୟଶୀଳା ମଧୁରପୁଲଳା ଦିବ୍ୟଦୁଗ୍ଧାବ୍ଧିବାଳା ସୌଭାଗ୍ୟାଧୀଶ୍ୱରୀୟା ଗଜଗଣଲଳିତା ସର୍ବଦା ରତ୍ନଲୀଳା ଦାରିଦ୍ର୍ୟଧ୍ୱଂସଦକ୍ଷାଧିକଧନସୁଖଦା ସର୍ବଲୋକାବନେଚ୍ଛା ପ୍ରୀତ୍ୟା ସା ପଦ୍ମସଦ୍ମା ନିବସତୁ ସଦନେ ସ୍ଥାୟୀ ରୂପେଣ ପଦ୍ମା। ପ୍ରୀତ୍ୟା ସା ପଦ୍ମସଦ୍ମା ନିବସତୁ ସଦନେ ସ୍ଥାୟୀ ରୂପେଣ ପଦ୍ମା। ସରଳହୃଦୟଧାତ୍ରୀ ବିଷ୍ଣୁଚିତ୍ତାତିଜେତ୍ରୀ ବିପୁଲ ବିଭବକର୍ତ୍ରୀ ସର୍ବଲୋକୈକଭର୍ତ୍ରୀ ଜଟିଲ ବିଷୟହନ୍ତ୍ରୀ ସୌଖ୍ୟରାଶି ପ୍ରଦାତ୍ରୀ ନିଖିଳ ନିଖିଳ ଦୁରିତହର୍ତ୍ରୀ ପାତୁ ସା ବିତ୍ତଦାତ୍ରୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଭକ୍ତର ଭକ୍ତ ଆପଣ ମହାପ୍ରଭୁ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ପତିତ ପାବନଙ୍କର ଏହି ବୈଭବ ଦୃଶ୍ୟ, ପତିତ ପାବନଙ୍କର ଏହି ଅପୂର୍ବ ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ଅବକାଶ ଇତ୍ୟାଦି ନୀତି ପାଇଁ ସେବକ, ଅନନ୍ୟ ସେବକ ମହାପ୍ରଭୁଙ୍କର ଚରଣ କମଳରେ ମହାପ୍ରଭୁଙ୍କର ସେବା କରିବା ପାଇଁ ନିଜର କର୍ତ୍ତବ୍ୟ ପରାୟଣତାକୁ ପ୍ରତିଷ୍ଠାପିତ କରିଛନ୍ତି। କବିତୁଣ୍ଡରେ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆହା, କବିତୁଣ୍ଡ ଭକ୍ତଙ୍କର ଭାବାବେଗକୁ ପ୍ରକାଶିତ କରି ପ୍ରତ୍ୟେକ ଭକ୍ତର ଗୋଟିଏ ହିଁ ଚିହ୍ନ, ଗୋଟିଏ ହିଁ ସ୍ୱରୂପ, ଯେଉଁ ସ୍ୱରୂପ ମହାପ୍ରଭୁଙ୍କର ଶ୍ରୀଚରଣର ଅପାର ଅପାର ପଦ୍ମରାଶିର ରେଣୁକୁ ପ୍ରାପ୍ତ କରିବା। ଏବଂ ଭକ୍ତ ଯେବେ ମହାପ୍ରଭୁଙ୍କର ଏଇ ବୈଭବରୁ ବିରହିତ ହେଇଯାଏ, ତେବେ ସମ୍ପୂର୍ଣ୍ଣ ମାନବ ଜୀବନର ଆତ୍ମକୋହ ପ୍ରସ୍ଫୁଟିତ ହୁଏ। ଆହା, ଆପଣ କେତେ ଦୟାଳୁ ପ୍ରଭୁ, ଆପଣ କେତେ କରୁଣାମୟ, ଭକ୍ତବତ୍ସଳ। ପ୍ରତ୍ୟେକ ଭକ୍ତ, ବ୍ରହ୍ମାଣ୍ଡର ପ୍ରତ୍ୟେକ ଭକ୍ତ ଆପଣଙ୍କର ସାନ୍ନିଧ୍ୟ, ଆପଣଙ୍କର ଦର୍ଶନ ପାଇବା ପାଇଁ ଲାଳାୟିତ ପ୍ରଭୁ। ଏହି କ୍ରମରେ ସର୍ବଶ୍ରେଷ୍ଠ ଭକ୍ତ ଯିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର କର୍ତ୍ରୀ, ଯିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଭର୍ତ୍ରୀ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଯିଏ ପରିପାଳନ କରୁଛନ୍ତି, ମା ଜଗଜ୍ଜନନୀ ରାଜରାଜେଶ୍ୱରୀ କୃପାମୟୀ ଆପଣଙ୍କର ଗୃହିଣୀ ପ୍ରଭୁ ମା ଜଗଜ୍ଜନନୀ ମହାଲକ୍ଷ୍ମୀ। ମା ଲୋ ଭଗବତୀ ସ୍କନ୍ଦ ପୁରାଣରେ ଭଗବାନ ବ୍ୟାସଙ୍କର ଲେଖନୀ ମୁନରେ ଭଗବତୀ କହୁଛନ୍ତି, ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଲମ। ମହାଦେବୀ ଭଗବତୀ ଶ୍ରୀଲକ୍ଷ୍ମୀ କହୁଛନ୍ତି, ଏହି କ୍ଷେତ୍ର, ଏହି ଶଙ୍ଖ କ୍ଷେତ୍ର ପଞ୍ଚକ୍ରୋଶ ସାଗର ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ ସେହି ସାଗର ମଧ୍ୟରେ ତୀର୍ଥରାଜ ସମୁଦ୍ରଙ୍କର ତଟଭୂମି ଦେଶରେ କୋଷଦ୍ୱୟ ପରିମିତ ଅତ୍ୟନ୍ତ ନିର୍ମଳ ସ୍ଥାନ, ଯେଉଁଠି ସୁବର୍ଣ୍ଣ ବାଲୁକା ଦ୍ୱାରା ସମାବୃତ ଏହି ନୀଳ ପର୍ବତରେ ଶୋଭିତ, ଯାହା ମହାପ୍ରଭୁ ପରବ୍ରହ୍ମ, ଯେଉଁଠି ମହାପ୍ରଭୁ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବ ଦେବ ମହାଦେବ ପରବ୍ରହ୍ମ ସମ୍ପୂର୍ଣ୍ଣ ଚତୁର୍ବର୍ଗ ବର୍ଗ ଫଳପ୍ରଦାତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ପରବ୍ରହ୍ମ ନିବାସ କରିଛନ୍ତି। ଭଗବତୀ ସାକ୍ଷାତ ବର୍ଣ୍ଣନ କରୁଛନ୍ତି ଏବଂ ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କର ଏହି ବୈଭବକୁ ଯଦି ଦେଖାଯାଏ, ତାହେଲେ ଭଗବାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଶ୍ରୀକ୍ଷେତ୍ରରେ ଏହି ବୈଭବମୟ ଶଙ୍ଖ କ୍ଷେତ୍ରର ସ୍ୱରୂପକୁ ପ୍ରତିଷ୍ଠାପିତ କରି ଦାରୁ ବ୍ରହ୍ମ ବିଗ୍ରହଙ୍କୁ ଦର୍ଶନ କରିବା ଆଶାରେ ମହାପ୍ରଭୁଙ୍କର ଏହି ତତ୍ତ୍ୱକୁ ପ୍ରତିଷ୍ଠାପିତ କରିଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ମହାପ୍ରଭୁଙ୍କର ବୈଭବର ପ୍ରମୁଖ ଯିଏ ପ୍ରମୁଖା ମା ଶ୍ରୀ ଲକ୍ଷ୍ମୀ, ଐଶ୍ୱର୍ଯ୍ୟମୟୀ, ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ ଚତୁର୍ବୁଦ୍ଧି ସ୍ୱରୂପର, ସାତ୍ವಿକ ବୁଦ୍ଧି ସ୍ୱରୂପର ଯିଏ ଅପାର କରୁଣାମୟୀ ଅଟନ୍ତି ମା ଜଗଜ୍ଜନନୀ, ଯାହାଙ୍କର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସ୍ୱରୂପ ଥିଲେ ମଧ୍ୟ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ଅଟେ, ଏ ମନ୍ଦିର ଶ୍ରୀମନ୍ଦିର ଅଟେ ଏବଂ ମହାପ୍ରଭୁଙ୍କର ଅଙ୍ଗ ମଧ୍ୟ ଶ୍ରୀ ଅଙ୍ଗ ଅଟେ। ତେଣୁକରି ମହାପ୍ରଭୁଙ୍କର ଭଗବତୀଙ୍କର ରୋଷ ନିଶ୍ଚିତ ଭାବରେ ଅଧିକାର ଯୋଗ୍ୟ। ଯଦି ଅଧିକାର ଶବ୍ଦ ଶୁଣାଯାଏ, ତାହେଲେ ଆପଣମାନେ ଧ୍ୟାନର ସହିତ ଶୁଣିବା ଦରକାର ଯେ ଅଧିକାର କିଏ ସାବ୍ୟସ୍ତ କରେ। ଅଧିକାର ତତ୍ତ୍ୱର ଯଦି ବିଚାର କରାଯାଏ, ତାହେଲେ ଶାସ୍ତ୍ର କୁହେ ଫଳ ଏବଂ ସ୍ୱାମୀ ଭାବ ଯାହାର ଥାଏ, ଫଳ ଏବଂ ସ୍ୱାମୀ ଭାବ ଯାହାର ଥାଏ, ସିଏ ଅଧିକାରୀ। ଫଳ ଅର୍ଥାତ୍ ୟତ୍ କାର୍ଯ୍ୟ ସମାପ୍ତେ ସତି, ଯେଉଁ କାର୍ଯ୍ୟ ସମାପ୍ତ କଲା ପରେ ଯେଉଁ ଫଳ ପ୍ରାପ୍ତି ହୁଏ, ସେ ଫଳାକାଂକ୍ଷା ବା ଫଳର ଆଶା ନ ରଖି ସାକ୍ଷାତ ପରବ୍ରହ୍ମ ସ୍ୱୟଂ ଫଳ ପ୍ରଦାନ କରନ୍ତି। କିନ୍ତୁ ଫଳୋଦ୍ଦେଶ୍ୟ କରି ଯେତେବେଳେ କର୍ମାଚରଣ କରାଯାଏ, ସେ ଫଲୋଦ୍ଦେଶରେ ଏବଂ ନିଜ ଅଧିକୃତ ଅଧିକାରୀ ସ୍ୱରୂପକୁ ପ୍ରତିପାଦନ କରିବା ପାଇଁ ଅଧିକାର ଆସେ, ସ୍ୱାମୀ ଭାବ ଆସେ। ତାହେଲେ ସ୍ୱାମୀ ଭାବ ଏଇଠି କିଏ ନା ଭଗବତୀ ସାକ୍ଷାତ ପରାମ୍ବା ଜଗଜ୍ଜନନୀ ନିଜର ଶ୍ରୀଅଙ୍ଗ, ନିଜର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରି ସ୍ୱାମୀ ଭାବକୁ ପ୍ରତିପାଦନ କରି ମହାପ୍ରଭୁଙ୍କର ଚରଣ କମଳରେ। ସ୍ୱାମୀ ଭାବର ତାତ୍ପର୍ଯ୍ୟ ହେଉଛି ସେବା। ସ୍ୱାମୀ ଭାବର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ପରବ୍ରହ୍ମଙ୍କର ଚରଣ କମଳର ରେଣୁ ପ୍ରାପ୍ତ କରିବା। ତେଣୁକରି ମହାପ୍ରଭୁ ଭଗବତୀ ଯେତେବେଳେ ରଥଯାତ୍ରା ଦିନ ମହାପ୍ରଭୁ ସ୍ୱୟଂ ଖେଚୁଡ଼ି ଟିକେ ଖାଇ ରଥାରୂଢ଼ ହେଇ ଗୁଣ୍ଡିଚା ମନ୍ଦିରକୁ ଆସିଗଲେ, ନିଜର ଭାଇ ଭଉଣୀଙ୍କୁ ନେଇ ନିଜର ଜନ୍ମବେଦୀ ଅଭିମୁଖେ ଯାତ୍ରା କଲେ। ସେ ଯାତ୍ରା ମହାଦେଇ ଭଗବତୀ ନାରାୟଣୀଙ୍କର ପ୍ରଥମ ବିରହର କାରଣ ପ୍ରତିଷ୍ଠାପିତ ହୋଇଥିଲା। ତେଣୁକରି ଜଗଜ୍ଜନନୀ କହୁଛନ୍ତି ଯେ ମୋତେ ଛାଡ଼ି ଆପଣ କେମିତି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗଲେ? ମହାପ୍ରଭୁ, ଏତେ ବିରହ ମୁଁ କେମିତି ସହିବି?
କାହିଁକି ଭକ୍ତ ନିଜ ଶରୀରରେ, ନିଜର ଆତ୍ମତତ୍ତ୍ୱରେ ନିଜର ସ୍ୱାମୀଙ୍କୁ, ନିଜର ପରବ୍ରହ୍ମ ସ୍ୱରୂପଙ୍କୁ, ସତ୍ୟ ସିଦ୍ଧାନ୍ତକୁ ସାଧୁ, ମୁନି, ଋଷି, ଭକ୍ତ, ଜୀବ ସମସ୍ତେ ନିଜର ତନ୍ତୁ ତନ୍ତୁରେ, ରକ୍ତର ପ୍ରବାହରେ, ରକ୍ତ ପ୍ରବାହର କଣିକାରେ ମହାପ୍ରଭୁଙ୍କର ବୈଭବକୁ ପ୍ରବାହିତ କରାନ୍ତି। ତେଣୁକରି କ୍ଷଣ ମାତ୍ର, ଲବ ମାତ୍ର, ଲବ କ୍ଷଣ କଳା ବିକଳା କୌଣସି କାଳ ବିଶେଷ ବନ୍ଧନ କରିପାରିବ ନାହିଁ। କୌଣସି କଳା ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ି କେହି ଭକ୍ତ ରହିପାରିବେନି। ଏବଂ ଭକ୍ତ ଶ୍ରେଷ୍ଠଙ୍କର ଆଉ କ'ଣ ଚର୍ଚ୍ଚା କରିବା? ଯିଏ ଭକ୍ତ ଶ୍ରେଷ୍ଠ ମହାପ୍ରଭୁ ମହାଦେଇ ଜଗଜ୍ଜନନୀ ରଥଯାତ୍ରା ଦିନ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ତ୍ୟାଗ କରି ଚାଲି ଆସିଲେ, ମହାପ୍ରଭୁ ଭଗବତୀଙ୍କର ଯେଉଁ କୋହ, ଭଗବତୀଙ୍କର ଯେଉଁ ଭକ୍ତି, ଭଗବତୀଙ୍କର ଯେଉଁ ରୋଷ, ଯେଉଁ ବିରହ ରୋଷ, ଏ ରୋଷ କେମିତି ନା ବିରହ ରୋଷ। ଭଗବତୀ 3 ଦିନ ହେଲା ମହାପ୍ରଭୁଙ୍କୁ ଦେଖି ନାହାନ୍ତି। ଭଗବତୀ 4 ଦିନ ହେଲା ମହାପ୍ରଭୁଙ୍କୁ ଦେଖି ନାହାନ୍ତି। ପ୍ରଥମ ଦିନ ଦେଖିଥିଲେ, ଖେଚୁଡ଼ି ଟିକେ ବାଢ଼ି ଦେଇଥିଲେ, ଖାଇଦେଲା ପରେ ମହାପ୍ରଭୁ ପଦହୁଣ୍ଡନ ଯାତ୍ରା କରି ରଥାରୂଢ଼ ହେଇ ଭଗବତୀଙ୍କୁ ମନ୍ଦିରରେ ରଖି ପଳେଇ ଆସିଲେ ମହାପ୍ରଭୁ। ତେଣୁକରି ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଦେଖିଥିଲେ ଏବଂ ଆମେ ଧୂଳିଆ ଗୁଣ୍ଡିଚା ଯେଉଁଦିନ ହେଲା ଏବଂ ତାପରେ ମହାପ୍ରଭୁ କାଲି ବନକ ଲାଗି ହେଲେ ଏବଂ ଆଜି ମହାପ୍ରଭୁଙ୍କର ଏଇ ଯାତ୍ରା ସ୍ୱରୂପରେ ପଞ୍ଚମ ଦିନରେ ଆମେ ଆଜି ପଦାର୍ପଣ କରିଛେ। ମହାପ୍ରଭୁଙ୍କର ଏଇ ପଞ୍ଚମ ଦିବସାତ୍ମକ ସ୍ୱରୂପରେ ରଥଯାତ୍ରା ଠାରୁ ପଞ୍ଚମ ଦିବସରେ ଭଗବତୀ ଏବଂ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଏହି ନୀତି ପ୍ରତିପାଦନ କରାଯାଏ। ପଞ୍ଚମୀ ହେରା ପଞ୍ଚମୀ ନାମରେ ଭଗବତୀଙ୍କର ଏହି ନୀତି ସମ୍ପାଦନ କରାଯାଏ। ମୁଖ୍ୟ ରୂପରେ ମହାପ୍ରଭୁଙ୍କର ଯଦି ଯାତ୍ରା ବିଷୟରେ ଚର୍ଚ୍ଚା କରିବା, ତାହେଲେ ମହାପ୍ରଭୁଙ୍କର ଆଜି ମୁଖ୍ୟ ରୂପରେ ଚତୁର୍ଥ ଦିବସ। ପରନ୍ତୁ ଆଜି ଯେଉଁ ଚର୍ଚ୍ଚାର ବିଷୟ ଭଗବତୀଙ୍କର ରୋଷ, ଭଗବତୀଙ୍କର କ୍ରୋଧ, ତାହା ଗୁଣ୍ଡିଚା ମନ୍ଦିରରେ ଭଗବତୀ କାହିଁକି ଆସନ୍ତି, ଭଗବତୀଙ୍କର ଆଗମନ, ଭଗବତୀଙ୍କର ହେରା ପଞ୍ଚମୀ ସ୍ୱରୂପ କେମିତି ପ୍ରତିଷ୍ଠାପିତ କରାଯାଇଛି, ତାହା ଆଜି ଆମେ ଶାସ୍ତ୍ରୀୟ ସିଦ୍ଧାନ୍ତ ଆଦି ତତ୍ତ୍ୱ ଦ୍ୱାରା ଚର୍ଚ୍ଚା କରିବା। ମହାପ୍ରଭୁ ଭଗବତୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଭଗବତୀଙ୍କୁ ଛାଡ଼ି ଚାଲି ଆସିଲେ। ଶ୍ରୀମନ୍ଦିରକୁ ଛାଡ଼ି, ଶ୍ରୀମନ୍ଦିର ଐଶ୍ୱର୍ଯ୍ୟ ବୈଭବକୁ ଛାଡ଼ି ଆଜି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥତ୍ରୟ ସ୍ୱରୂପ ଆପଣ ଦେଖୁଛନ୍ତି, ଯେଉଁ ରଥତ୍ରୟ ମଧ୍ୟ ବିରହ ବେଦନାରେ ଚିନ୍ତିତ। ମହାପ୍ରଭୁ ଆମ ରଥରେ ବିରାଜମାନ ହେଇ ଆସିଥିଲେ, ଏବେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଗବତୀ ସୁଭଦ୍ରା। ଏବଂ ଆଡ଼ପ ମଣ୍ଡପରେ ଭଗବତୀ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ଯେତେବେଳେ ଆସି ଭଗବାନ ମହାପ୍ରଭୁଙ୍କୁ ଦର୍ଶନ କରିଦେବେ, ତାପରେ ଏ ରଥତ୍ରୟର ସ୍ୱରୂପ ମଧ୍ୟ ଆପଣ ଦେଖିବେ ଧୀରେ ଧୀରେ ପରିବର୍ତ୍ତନ ହେବ। ଏମାନେ ମଧ୍ୟ କୁତୂହଲତାପୂର୍ଣ୍ଣ ଉତ୍ସାହପୂର୍ଣ୍ଣତାରେ ଦକ୍ଷିଣ ମୋଡ଼ କରିବାକୁ ଲାଗିବେ ଏବଂ ଦକ୍ଷିଣ ମୋଡ଼ ହେଲା ପରେ ପ୍ରତୀକ୍ଷା କେବଳ ସେହି ବାହୁଡ଼ା ଯାତ୍ରାର। ତେଣୁକରି ଆମେ ଚର୍ଚ୍ଚା କରୁଥିଲେ ଭଗବତୀ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ରାଜରାଜେଶ୍ୱରୀ ଶ୍ରୀମନ୍ଦିର ଏକାକୀ, ଭଗବତୀ ଏକାକୀ ଶ୍ରୀମନ୍ଦିରରେ ବାସ କରି ମହାପ୍ରଭୁଙ୍କୁ ପଠେଇ ଦେଇଛନ୍ତି। ମହାପ୍ରଭୁ ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ ନିଜର ବଚନ ରକ୍ଷା କରିବା ପାଇଁ। କାହିଁକି ନା ମା ସାଆନ୍ତାଣୀଙ୍କୁ କହିଥିଲେ, ଯେ ମା ସାଆନ୍ତାଣୀ, ମୁଁ ମାଲୋ ଗୁଣ୍ଡିଚା, ମୁଁ ତତେ ବଚନ ଦେଉଛି ଯେ 7 ଦିନ ପର୍ଯ୍ୟନ୍ତ ମୁଁ ଏଇ ଆଡ଼ପ ମଣ୍ଡପରେ ବିଜେ କରିବି ଏବଂ ଆଡ଼ପ ମଣ୍ଡପରେ ବିଜେ କରି ଆଜି ପଞ୍ଚମ ଦିନରେ ମୋ ପତ୍ନୀ ଶ୍ରୀ ଭକ୍ତ ଶ୍ରେଷ୍ଠା ଆଜି ଯଦି ଚାଲି ଆସେ, ତାହେଲେ ମହାପ୍ରଭୁ ଆଜି ତାଙ୍କୁ ମଧ୍ୟ ଦର୍ଶନ ଦେବେ। କାହିଁକି ନା 3-4 ଦିନ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ରଥଯାତ୍ରା ଦିନ ଦର୍ଶନ କରିଥିଲେ ଏବଂ ତାପରେ 3 ଦିନ ହେଲାଣି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ମହାଦେଇ ଭଗବତୀ ନାରାୟଣୀ। ଏବଂ ରଥଯାତ୍ରା ଠାରୁ ପଞ୍ଚମୀ ଦିବସରେ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ହେରା ପଞ୍ଚମୀ ଉତ୍ସବ ପରିପାଳିତ ହୁଏ, ଯାହାକୁ କୁହାଯାଏ ତତୋ ଗୁଣ୍ଡିଚାନନ୍ତରಂ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବତି। ପୂର୍ବରୁ ମନ୍ତ୍ରବାକ୍ୟରେ ଲକ୍ଷ୍ମୀନାରାୟଣ ବନ୍ଦାପନା ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ପୂର୍ବରୁ ଏହା ଲକ୍ଷ୍ମୀନାରାୟଣ ବନ୍ଦାପନା କରାଯାଉଥିଲା। ଯାତ୍ରାର ପଞ୍ଚମ ଦିବସରେ କପିଳେଶ୍ୱର ସୁବର୍ଣ୍ଣ ଲକ୍ଷ୍ମୀ ଗଡ଼ାଇ ହେରା ଗୋହିରି ବସାଇ ଆଡ଼ମ୍ବରରେ ପଞ୍ଚ ପାଣ୍ଡବଙ୍କୁ ନେଇ ହେରା ପଞ୍ଚମୀ କରିଥିଲେ। ଏହା ଭିନ୍ନ ଭିନ୍ନ ଐତିହାସିକ ମତ ଦ୍ୱାରା ପ୍ରତିଷ୍ଠାପିତ କରାଯାଇଛି। ଏବଂ ଯଦି ଆମେ ଯାତ୍ରା ଭାଗବତ ଦେଖିବା, ତାହେଲେ ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିବସରେ ବିମାନ ଉପରେ ବସି ଶ୍ରୀ ମହାଲକ୍ଷ୍ମୀ ବିମାନ ଉପରେ ନିଜେ ଆରୂଢ଼ ହେଇ ରଥ ସମୀପରେ ରହିବେ। ଏହା ଯାତ୍ରା ଭାଗବତରେ ବର୍ଣ୍ଣନା ଆପଣଙ୍କୁ ମିଳେ। ଶ୍ରୀ ମହାଲକ୍ଷ୍ମୀ ରଥ ସମୀପରେ ରହି ସମସ୍ତ ଜନମାନସକୁ ଦର୍ଶନ କରି ଦେଖି ଜଗନ୍ନାଥଙ୍କର ଯେଉଁ ସେବକ ଅଛନ୍ତି, ସେବକ ଆନନ ଇତ୍ୟାଦି ସମସ୍ତଙ୍କୁ ଦେଖି ଦର୍ଶନ ଦେଇ ଲକ୍ଷ୍ମୀ ମହାପ୍ରଭୁଙ୍କର ସମୀପରେ ବସାଇ ଦାସୀ ଦାସୟୋ ଉକ୍ତି ପ୍ରତ୍ୟୁକ୍ତିର୍ଭବତି, ଅର୍ଥାତ୍ ମହାପ୍ରଭୁଙ୍କ ସହିତ ଉକ୍ତି ପ୍ରତ୍ୟୁକ୍ତି ପ୍ରତିପାଦନ ହୁଏ। ଏବଂ ତାପରେ ମହାଲକ୍ଷ୍ମୀ ଜଗନ୍ନାଥ ଦେବଙ୍କର ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପ ଅଛନ୍ତି, ସେଇ ଆଡ଼ପ ମଣ୍ଡପ ସମୀପ ଯାଇ ଭଗବତୀ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ସେହି ସମୟରେ ବଡ଼ବାଡ଼ ସାମନ୍ତଙ୍କର ଯେଉଁ ଦ୍ୱାର ବିଶେଷ, ଅର୍ଦ୍ଧଦ୍ୱାର ବିଶେଷ, ସେ ଅର୍ଦ୍ଧଦ୍ୱାର ବିଶେଷ ବା ବଡ଼ବାଡ଼ ସାମନ୍ତଙ୍କ ପାଖରେ ଟେରା ପଡ଼ିଯାଏ ଏବଂ ମହାଦେଇ ଜଗଜ୍ଜନନୀ ସାକ୍ଷାତ ନିଜର ଅଧିକାରୀ, ସାକ୍ଷାତ ନିଜର ପରବ୍ରହ୍ମ ସ୍ୱରୂପଙ୍କୁ ସମୀପକୁ ଯାଇ ଦାସୀ ଦାସର ଉକ୍ତି ପ୍ରତ୍ୟୁକ୍ତି ଭାବ ପ୍ରଦର୍ଶିତ କରନ୍ତି ଏବଂ ସମ୍ମୁଖରେ ମହାପ୍ରଭୁଙ୍କର ସମ୍ମୁଖରେ ରହି ଦେବ ମହାପ୍ରଭୁଙ୍କୁ କର୍ପୂର ଆରତ୍ରୀ ଇତ୍ୟାଦି ଦିଆଯାଏ। ଏବଂ ସେଇ ଆରତ୍ରିକ କଲା ପରେ, ସେ ଆଳତି ହେଲା ପରେ ଲକ୍ଷ୍ମୀ ଦୁର୍ବ ଅକ୍ଷତ ଦ୍ୱାରା ଦେବଦେବଙ୍କୁ ବନ୍ଦାପନା କରନ୍ତି ଏବଂ ଜଗନ୍ନାଥଙ୍କର ପ୍ରସାଦ ମାଳ, ଅଧର ଚୁମ୍ବିତ ମାଳ ଭଗବତୀ ମହାଲକ୍ଷ୍ମୀଙ୍କୁ ଦିଆଯାଏ, ଭଗବାନ ସ୍ୱୟଂ ଦିଅନ୍ତି। ତତୋ ଲକ୍ଷ୍ମୀ ମହାଭଗବତୀ ମା ପାଟଦେଇ ଜଗଜ୍ଜନନୀ ରାଜରାଜେଶ୍ୱରୀ କର୍ପୂର ଚନ୍ଦନ ଏବଂ ଭଗବତୀ ଗୋଟେ ବିଚିତ୍ର କଳା ଏଠି ପ୍ରଦର୍ଶିତ କରିଛନ୍ତି। ଯିଏ ଭଗବତୀ ଶ୍ରୀମନ୍ଦିରରେ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ନିଜର ଅଦ୍ଭୁତ ଭଗିନୀ ରୂପରେ, ଭଗବତୀଙ୍କର ଭଗିନୀ ରୂପରେ, ଯିଏ ଆଦ୍ୟା ଦେବୀ ପରାତ୍ ପରା ଭଗବତୀ, ଯା ପ୍ରକୃତି ରୂପିଣୀ ଜଗଜ୍ଜନନୀ ରାଜରାଜେଶ୍ୱରୀ କଲ୍ୟାଣମୟୀ ଐଂ ହ୍ରିଂ କ୍ଲିଂ କାଳିକାୟೈ ବିମଳାୟೈ, ତାଙ୍କୁ ନିଜର ଭଗିନୀ ରୂପରେ ଏବଂ ଭଗବାନଙ୍କର ଭଗିନୀ ରୂପରେ ତାଙ୍କୁ ନିଜର ବିରହ ବ୍ୟଥାକୁ, ଜଗନ୍ନାଥଙ୍କର ଭ୍ରାତା ଏବଂ ଭଗିନୀ ରଥରେ ଗୁଣ୍ଡିଚା ଘରକୁ ଯାଇଛନ୍ତି, ଫଳରେ ବିରହ, ପତିଙ୍କର ବିରହରେ ବିଧୁରା ମହାଲକ୍ଷ୍ମୀ ଠାକୁରାଣୀ ନିଜ ବିରହ ବ୍ୟଥାକୁ ନିଜର ଭଗିନୀ କଳ୍ପ, ମହାନାରାୟଣୀଙ୍କର ଭଗିନୀ କଳ୍ପ। କାହିଁକି ନା ମହାପ୍ରଭୁଙ୍କର ଯେଉଁ ମନ୍ଦିର ଅଛି, ମନ୍ଦିର ଦୁଇ ପାର୍ଶ୍ୱ ଦୁଇ କୋଣରେ, ଗୋଟିଏ କୋଣରେ ଭଗବତୀ ରାଜରାଜେଶ୍ୱରୀ ମା ବିମଳା ଏବଂ ଜଗଜ୍ଜନନୀ ରାଜରାଜେଶ୍ୱରୀ ବାମ ଭାଗରେ, ମନ୍ଦିରର ବାମ ଭାଗରେ ମହାପ୍ରଭୁଙ୍କର ଶ୍ରୀ ଗୃହିଣୀ ମହାଲକ୍ଷ୍ମୀଙ୍କର ମନ୍ଦିର, ଯେଉଁଠି ଭଗବତୀଙ୍କୁ ବିମଳା ଦେବୀଙ୍କୁ ପାଖରେ ଯାଇକି ସମ୍ପୂର୍ଣ୍ଣ ବିଷୟ ବର୍ଣ୍ଣନା କରନ୍ତି ଏବଂ ଭଗବତୀ ତାଙ୍କୁ ପ୍ରତିକାର ଦିଅନ୍ତି, ପରାମର୍ଶ କରନ୍ତି ଯେ ବା ଏହା ବାମଦେବ ସଂହିତା ଇତ୍ୟାଦିରେ ଆପଣ ବର୍ଣ୍ଣନା ପାଇପାରିବେ। ଭଗବତୀ ବିମଳା ଦେବୀ ଲକ୍ଷ୍ମୀଙ୍କୁ ସାନ୍ତ୍ୱନା ବାକ୍ୟ ଦେଇ ବୁଝାନ୍ତି ଏବଂ କୁହନ୍ତି, ସ୍ୱାମୀ ଯଦି କେବେ ବିବେକ ଶୂନ୍ୟ ହୋଇଯାଆନ୍ତି, ଯଦି ସ୍ୱାମୀ ବିବେକ ଶୂନ୍ୟ ହୋଇ ଅକରଣୀୟ କାର୍ଯ୍ୟକୁ ଯଦି କରିଥାନ୍ତି, ମହାପ୍ରଭୁ ତ ସେମିତି ଅକରଣୀୟ କାର୍ଯ୍ୟ ସମ୍ପାଦନ କରିନାହାନ୍ତି। ନିଜର ବଚନକୁ ରକ୍ଷା କରିବା ପାଇଁ, ନିଜର ବଚନ ଦେଇଥିବା ବଚନକୁ ରକ୍ଷା କରିବା ପାଇଁ ସେ ମାଙ୍କର ସନ୍ନିଧି, ମାଙ୍କୁ ସନ୍ନିଧି ଦେବା ପାଇଁ ଏବଂ ମାଙ୍କର ସନ୍ନିଧିରେ ରହିବା ପାଇଁ 7 ଦିନ ପର୍ଯ୍ୟନ୍ତ ନିଜର ଜନ୍ମବେଦୀକୁ ଯାଇଛନ୍ତି। ତେବେ ଉଚ୍ଚାଟିତ କରିବାକୁ ଭଗବତୀ ମା ବିମଳା ଲକ୍ଷ୍ମୀଙ୍କୁ ଉଚ୍ଚାଟିତ କରିବାକୁ ଆଦେଶ ଦିଅନ୍ତି ଏବଂ ମୋହ ଚୂର୍ଣ୍ଣ, ମୋହନ କରୁଥିବା ଚୂର୍ଣ୍ଣ, ମୋହ ଅଞ୍ଜନ, ଆମେ ଯେଉଁ ମୋହ ଚୂର୍ଣ୍ଣ ବୋଲି କହୁଛେ, ମହାପ୍ରଭୁ ମୋହ, ଭଗବତୀ ମୋହ ଅଞ୍ଜନ ଅର୍ଥାତ୍ କଜ୍ୱଳ, ମୋହ ଅଞ୍ଜନ କଜ୍ୱଳ ପ୍ରଭୁଙ୍କୁ ମୁଗ୍ଧ କରିଦେବ ଏବଂ ସେଇ ମୋହ ଅଞ୍ଜନକୁ ଦେଖେଇ ମହାପ୍ରଭୁ ଯେତେବେଳେ ସେ ମୋହ ଅଞ୍ଜନ ଯୁକ୍ତ ଚକ୍ଷୁଦ୍ୱୟକୁ ଦେଖିଦେବେ, ଆହା ହା ହା, ତାପରେ ମୁଗ୍ଧ ହେଇ ପ୍ରତ୍ୟାଗମନ କରିବା ପାଇଁ ରଥତ୍ରୟକୁ ଦକ୍ଷିଣାମୁଖ ଆଦେଶ ଦେବେ। ଏହା ଅତି ବିଚିତ୍ର ଲୀଳା। ଦେଖନ୍ତୁ, ଦେଖନ୍ତୁ, ବିରହ ବେଦନାର ସ୍ୱରୂପକୁ ପ୍ରତିଷ୍ଠାପିତ କରି ପୁଣି ସାନ୍ନିଧ୍ୟ ବେଦନା, ସାନ୍ନିଧ୍ୟର ଆନନ୍ଦ ସମୁଦ୍ର ଭଗବାନ ପରବ୍ରହ୍ମ ପ୍ରତ୍ୟେକ ଜୀବକୁ ଦେଇଥାନ୍ତି। ଅର୍ଥାତ୍ ଏଠି କହିବାର ତାତ୍ପର୍ଯ୍ୟ, ଭଗବତୀ ମହାଲକ୍ଷ୍ମୀ ଗୁଣ୍ଡିଚାର ପଞ୍ଚମ ଦିବସରେ ବିମାନରେ ବସି ରଥ ପାଖରେ ରହି ମହାପ୍ରଭୁଙ୍କର ସନ୍ନିକଟ ହେଇ ତାଙ୍କୁ ଆରତ୍ରିକ ଇତ୍ୟାଦି ସମ୍ପାଦିତ କରି ତାଙ୍କର ଗୃହୀତ୍ୱ ଯେଉଁ କର୍ପୂର ଚନ୍ଦନ ଇତ୍ୟାଦି ଗ୍ରହଣ କରି, ମୋହଚୂର୍ଣ୍ଣ ଗ୍ରହଣ କରି ଭଗବାନ ପରବ୍ରହ୍ମଙ୍କୁ ସେଇ ମୋହଚୂର୍ଣ୍ଣ ପ୍ରକ୍ଷେପଣ କରନ୍ତି ଏବଂ ତତଃ ସ୍ୱଗୃହಂ ପ୍ରତି ଦେବୀ ମାନୟେତ। ସ୍ୱୟଂ ଭଗବତୀ ଯେଉଁ ବିମାନରେ ଭଗବତୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ସେଇ ବିମାନ ଦେଇ ନାକଚଣା ଦ୍ୱାର ହେଇ ଭଗବତୀ ପୁଣି ହେରା ଗୋହିରୀ ସାହି ଧୀରେ ଧୀରେ ସେଇ ଶବ୍ଦ ଅପଭ୍ରଂଶ ସ୍ୱରୂପକୁ ପ୍ରତିପାଦନ କରି ହେରା ଗୌରୀ ସାହି ରୂପରେ ବା ହେରା ଗୌରୀ ସାହି ଦେଇ ଧୀରେ ଧୀରେ ମା ଜଗଜ୍ଜନନୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ହେରା ପଞ୍ଚମୀ ତିଥି ଯାହାକି ବା ହେରା ପଞ୍ଚମୀ ହରଣ, ହେରା ପଞ୍ଚମୀ ଶବ୍ଦର ତାତ୍ପର୍ଯ୍ୟ ଏହା ଷଷ୍ଠୀ ଦିନ, ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଅଥବା ରଥଯାତ୍ରାର ପଞ୍ଚମୀ ଦିବସରେ, ପଞ୍ଚମ ଦିବସରେ ଏହା ଜନଶ୍ରୁତି ଆଖ୍ୟା ପ୍ରାପ୍ତ ହେଇଛି। ଏବଂ ଜନଶ୍ରୁତି ଆଖ୍ୟାରେ ଯେମିତି ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର, ଭଗବାନ ସୁଦର୍ଶନ ଏବଂ ଭଗବତୀ ସୁଭଦ୍ରା ମିଶି ଗୁଣ୍ଡିଚା ଘରକୁ ଯାଇଛନ୍ତି ଏବଂ ଯାତ୍ରା କରିବା ଫଳରେ ନିଜର ଦିନତ୍ରୟର ଦର୍ଶନର ଲାଳସା ଭଗବତୀ ପ୍ରତିଦିନ ଦର୍ଶନ କରୁଛନ୍ତି। ପ୍ରତିଦିନ ଭଗବାନ ପରବ୍ରହ୍ମଙ୍କ ପାଇଁ ପ୍ରତିଦିନ ଶାଗ, ମହୁର, ବେସର, ଅନ୍ନ, କାନିକା ଇତ୍ୟାଦି ନିଜ ହାତରେ ଛପନ ଭୋଗ ନିଜେ ତିଆରି କରୁଛନ୍ତି ମହାପ୍ରଭୁଙ୍କ ପାଇଁ। ସୁପକାର ସେବକଙ୍କର ଅନନ୍ୟ ସେବା ଦ୍ୱାରା ଭଗବତୀ ପରବ୍ରହ୍ମ ମହାପ୍ରଭୁଙ୍କ ପାଇଁ ତିଆରି କରୁଛନ୍ତି।
କିନ୍ତୁ 3 ଦିନ ହେଲା ଆଉ ଭଗବତୀ ସେ କ୍ରିୟା ମଧ୍ୟ ନାହିଁ। ଯଦି କ୍ରିୟା ନାହିଁ, ତାହେଲେ ମହାପ୍ରଭୁଙ୍କୁ ଦେଖିନାହାନ୍ତି 3 ଦିନ ହେଲା। ରଥଯାତ୍ରା ଦିନ ଖେଚେଡ଼ି ବାଢ଼ି ଦେଇଥିଲେ, ଦର୍ଶନ କରିଥିଲେ ଏବଂ ଦର୍ଶନ କଲା ପରେ ଭଗବାନ ଶ୍ରୀମନ୍ଦିରକୁ ଯାତ୍ରା କରିଛନ୍ତି। ଗୋଟେ ଦିନ ରଥରେ ବିରାଜମାନ ହେଇଛନ୍ତି ଏବଂ ମହାପ୍ରଭୁ ତା ପରଦିନ ଗୁଣ୍ଡିଚା ବିଜେ ହେଇଛନ୍ତି ଏବଂ ଗୁଣ୍ଡିଚା ବିଜେ ହେଲା ପରେ ମହାପ୍ରଭୁଙ୍କର ବନକ ଲାଗି ହେଇଛନ୍ତି। ଏବେ ମହାପ୍ରଭୁଙ୍କୁ ଆଉ 3 ଦିନ ପରେ ଆଉ ରକ୍ଷା ନାହିଁ, ମହାପ୍ରଭୁ ପୁଣି ଦର୍ଶନ ଦିଅନ୍ତୁ। ତେଣୁକରି ଏଇ ହେରା ଯାତ୍ରା କରି ହେରା ପଞ୍ଚମୀ ଦିନ ରଥଯାତ୍ରାର ପଞ୍ଚମୀ ଦିବସରେ ଭଗବତୀ ସାକ୍ଷାତ ନିଜର ଭଗିନୀ ସ୍ୱରୂପ, ଆଉ ଭଗବତୀଙ୍କୁ ଆଉ କିଛି ଦେଖାଯାଇ ନାହିଁ। କେମିତି କ'ଣ କଲେ ମୁଁ ମହାପ୍ରଭୁଙ୍କୁ ଫେରେଇ ଆଣିବି, କ'ଣ କଲେ ମହାପ୍ରଭୁଙ୍କୁ ମୁଁ ଦେଖିପାରିବି କହି ସାକ୍ଷାତ ଭଗବତୀ ନିଜର ବିରହ ବ୍ୟଥାରେ ବ୍ୟଥିତ ହେଇ ଭଗିନୀ କଳ୍ପ ବିମଳା ଦେବୀଙ୍କ ପାଖରେ ଯାଇ ସମ୍ପୂର୍ଣ୍ଣ ବର୍ଣ୍ଣନା କଲା ପରେ ଭଗବତୀ ମହାଲକ୍ଷ୍ମୀଙ୍କୁ ସବୁ କଥା ବୁଝାଇ ଦେଇଛନ୍ତି ଏବଂ ସେ ମୋହଚୂର୍ଣ୍ଣ, ଉଚ୍ଚାଟିତ ମୋହଚୂର୍ଣ୍ଣ ଦେଇ ସ୍ୱାମୀଙ୍କ ନିକଟକୁ ଯାତ୍ରା କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ଏବଂ ପଞ୍ଚମ ଦିବସରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରି ଗୁପ୍ତରେ ଯାଇଛନ୍ତି। କାଳେ ମୋତେ ତ ମହାପ୍ରଭୁ ନେଇନାହାନ୍ତି ନା, ଭାଇ ଭଉଣୀଙ୍କ ସହିତ ଯାଇଛନ୍ତି ନା, ମୋତେ ତ କହିନାହାନ୍ତି, ମୋର ତ ଯିବାର ଅଧିକାର ତ ମୋର ନାହିଁ। ଯଦି ଯିବାର ଅଧିକାର ନାହିଁ, ତାହେଲେ ମହାପ୍ରଭୁଙ୍କୁ ଯାହା ହେଲେ ଗୋଟେ କାରଣ ତ ଦର୍ଶେଇବାକୁ ପଡ଼ିବ। କାହିଁକି ନା 3 ଦିନର ଦର୍ଶନ ବ୍ୟଥାରେ ବ୍ୟଥିତ ହେଇ ପରମ ଭକ୍ତ ସ୍ୱରୂପିଣୀ ଜଗଜ୍ଜନନୀ ରାଜରାଜେଶ୍ୱରୀ ଗୁପ୍ତ ଭାବରେ ମହାଭଗବତୀଙ୍କର ବିମଳାଙ୍କର ପରାମର୍ଶରେ ଶ୍ରୀମନ୍ଦିରରୁ ବାହାରି ଗୁପ୍ତ ଭାବରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଗୁପ୍ତ ଭାବରେ ଯାଇ ଏକାନ୍ତରେ ଦର୍ଶନ କରି ମୋହ ଅଞ୍ଜନରେ ମୋହ ଅଞ୍ଜନ ଭଗବତୀ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରି ନିଜେ ମଧ୍ୟ ଭଗବତୀ ମଧ୍ୟ ଆଜି ବନକ ଲାଗି ହେଇ ପାଟ ଲୁଗା ପିନ୍ଧି, କାହିଁକି ନା ମୋ ପ୍ରଭୁଙ୍କ ପାଖକୁ ମୁଁ ଯାଉଛି। ଆହା, ମୋହ ଅଞ୍ଜନ ଗ୍ରହଣ କରି ପ୍ରଭୁଙ୍କୁ ମୁଗ୍ଧ କରି ପ୍ରତ୍ୟାଗମନ ପାଇଁ ରଥ ଦକ୍ଷିଣାଭିମୁଖୀ କରିବା ପାଇଁ ମହାପ୍ରଭୁ ତା ପରଦିନ ଗୁଣ୍ଡିଚା ହେରା ପଞ୍ଚମୀ ପରଦିନ ଦକ୍ଷିଣାଭିମୁଖୀ ମୁଖ ରଥ କରିବା ପାଇଁ ଆଦେଶ ଦିଅନ୍ତି। ପଞ୍ଚମୀ ଦିନ ପରଠୁ ମହାପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇ ଦକ୍ଷିଣ ମୋଡ଼ ହୋଇଥାଏ। ଯଦି ଆମେ ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିର ଭଣ୍ଡାର ଘରେ ଭଗବତୀ ବିରାଜମାନ ହୁଅନ୍ତି। ଆଜି ଏହି ପବିତ୍ର ଦିନ ଆପଣ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏହି ସିଧା ପ୍ରସାରଣ ଏବଂ ଭଗବତୀ ନାରାୟଣୀଙ୍କର ଯେଉଁ ରୋଷ, ଭଗବତୀ ସେ ଗୁଣ୍ଡିଚା ମନ୍ଦିର ଯାଇ ଯେଉଁ ଗର୍ଜିଛନ୍ତି, ଏଇ ଗର୍ଜିଥିବାର ଭାବ କ'ଣ ନା ଗର୍ଜିଥିବାର ଭାବ କେବଳ ନିଜର ଜଣେ ଭକ୍ତ ହିଁ ଗର୍ଜି ପାରିବ। କାହିଁକି ନା ତାର ସମ୍ପୂର୍ଣ୍ଣ ଅଧିକାର ନିଜ ସ୍ୱାମୀ ପ୍ରତି, ତାର ସମ୍ପୂର୍ଣ୍ଣ ଅଧିକାର ନିଜର ଭଗବାନଙ୍କ ପ୍ରତି। ତେଣୁକରି ସେ ଯାହା କଲେ ସବୁକିଛି ଇତିହାସ ପାଲଟିଯାଏ। ସେ ଯାହା କଲେ, ଯେଉଁ କାର୍ଯ୍ୟ କରିବେ, ଭକ୍ତ ଶ୍ରେଷ୍ଠ ମା ଜଗଜ୍ଜନନୀ ଯାହା କରିବେ ତାହା ମହାପ୍ରଭୁଙ୍କ ସେବା, ତାହା ମହାପ୍ରଭୁଙ୍କର ବୈଭବ, ତାହା ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ। ସାକ୍ଷାତ ଐଶ୍ୱର୍ଯ୍ୟା ଜଗଜ୍ଜନ ଐଶ୍ୱର୍ଯ୍ୟକୁ ପ୍ରତିଷ୍ଠାପିତ କରିବା ପାଇଁ ଏହି ହେରା ପଞ୍ଚମୀ ସିଦ୍ଧାନ୍ତକୁ ପ୍ରତିପାଦନ କରିଛନ୍ତି। ପତି ପତ୍ନୀର ଭାବ ସମାଜରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଜଗଜ୍ଜନନୀ ରାଜରାଜେଶ୍ୱରୀ କଲ୍ୟାଣମୟୀ ଏହି ବିଶିଷ୍ଟ ଯାତ୍ରା, ବିଶିଷ୍ଟ କ୍ରିୟା ସମ୍ପାଦନ କରିଛନ୍ତି। ଆହା, ହେ ଜଗଜ୍ଜନନୀ, ଆଜି ଆପଣଙ୍କର କ୍ରିୟା ଆପଣଙ୍କର ଶ୍ରୀମନ୍ଦିରରେ, ଆଜି ଆପଣ ଶ୍ରୀମନ୍ଦିରର ଭଣ୍ଡାର ଘରରେ ବିଜେ ହେବେ। ଠାକୁରାଣୀଙ୍କୁ ଯିଏ ପାଳିଆ ମହାଜନ ସେବକ ଥିବେ, ସିଏ ଭଗବତୀଙ୍କୁ ମାଜଣା କରିବେ। ଏବଂ ଜଗଜ୍ଜନନୀ ଆଜି ବନକ ଲାଗି ହେଇ ପାଟ ଶାଢ଼ୀ ପିନ୍ଧି, କାହିଁକି ମୋ ପ୍ରଭୁଙ୍କୁ ଦେଖିନି କେତେ ଦିନ ହେଲା, ଅଳଙ୍କାର ଇତ୍ୟାଦି ଯିଏ ଐଶ୍ୱର୍ଯ୍ୟା ସ୍ୱୟଂ, ତାଙ୍କୁ ବା କ'ଣ ଆଉ ମହାଜନ ସେବକ ନିଜର ଭକ୍ତି ପୂତ ସେବା ଦେଇପାରିବେ? ସେ ସ୍ୱୟଂ ଐଶ୍ୱର୍ଯ୍ୟା, ତାଙ୍କୁ ବିଭିନ୍ନ ଅଳଙ୍କାର ଆଦି ବେଶରେ ଭଗବତୀଙ୍କୁ ଯେତେ ଶ୍ରଦ୍ଧା ଦେଇପାରିବେ ସେତେ ଶ୍ରଦ୍ଧା ଦେଇ ଭଗବତୀଙ୍କୁ ସୌନ୍ଦର୍ଯ୍ୟରେ ଯିଏ ପ୍ରତୀକ, ସୌନ୍ଦର୍ଯ୍ୟରେ ଯିଏ ଗନ୍ତାଘର, ଯାହାଙ୍କର ସୌନ୍ଦର୍ଯ୍ୟରେ ସ୍ୱୟଂ ମୋହନ ମୋହନୀ ମଧ୍ୟ ମୋହି ହେଇଯାଇଥିଲେ, ସେଇ ସୌନ୍ଦର୍ଯ୍ୟର ଅପାର ସାଗର ଥିବା ସାଗର କନ୍ୟା ମା ଜଗଜ୍ଜନନୀ ବିଭିନ୍ନ ଅଳଙ୍କାର ଇତ୍ୟାଦି ଭଗବତୀଙ୍କର ଏହି ବୈଭବପୂର୍ଣ୍ଣ ବେଶ ଭଗବତୀଙ୍କୁ ଏହି ବେଶ ବଢ଼େଇ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ପନ୍ତି ଭୋଗ ଭଗବତୀଙ୍କୁ ଦିଆଯାଏ ଏବଂ ତତ୍ପରେ ବଟବୃକ୍ଷ ତଳେ ଥିବା ମହାଦେଇଙ୍କର ମହା ପରବ୍ରହ୍ମ ସ୍ୱରୂପିଣୀଙ୍କୁ ବିମାନରେ ବିଜେ କରାନ୍ତି। ଏବଂ ଯିଏ ବିମାନ ବଡ଼ୁ ସେବକ ଅଛନ୍ତି, ଯିଏ ବିମାନ ବଡ଼ୁ ସେବକ, ସେ ବିମାନକୁ ଧରି ଘଣ୍ଟ କାହାଳି ଛତା ଦେଇ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ନେଇ ଗୁଣ୍ଡିଚା ଘର ସମ୍ମୁଖରେ ଶ୍ରୀ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରଥ ପାଖରେ ରଖିଥାନ୍ତି। ଅର୍ଥାତ୍ କୁହାଯାଏ ଯେ ଏହା ଗୁପ୍ତ ଭାବରେ କ୍ରିୟା ହୁଏ, କିନ୍ତୁ ନା ନା ନା, ମହା ଜଗଜ୍ଜନନୀ ଯେତେବେଳେ ଯାଉଛନ୍ତି ତାଙ୍କର ଭାବ ଗୁପ୍ତ, କିନ୍ତୁ ସେବକ ଯେତେବେଳେ ସେବା କରୁଛନ୍ତି ଜଗଜ୍ଜନ ହିତକାରୀ କାରିଣୀ, ଜଗଜ୍ଜନ କଲ୍ୟାଣମୟୀ, ସାକ୍ଷାତ ଐଶ୍ୱର୍ଯ୍ୟମୟୀ ମାଲିକାଣୀ, ବ୍ରହ୍ମାଣ୍ଡର ମାଲିକାଣୀ ଯିଏ, ତା ସିଏ ଯଦି ଯିବେ ତାହେଲେ କ'ଣ ଘଣ୍ଟା କାହାଳି ଛତା ଇତ୍ୟାଦି ଯିବ ନାହିଁ? ଯିବ ଯିବ। ତାହା ଭକ୍ତର ଭାବ, ତାହା ସେବକର ଭାବ। ସେ ସେବକର ଭାବକୁ ପ୍ରତିଷ୍ଠାପିତ କରିବା ପାଇଁ ବିମାନ ବଡ଼ୁ ସେବକ ସେ ଐଶ୍ୱର୍ଯ୍ୟମୟ ବିମାନକୁ ଧାରଣ କରି ଘଣ୍ଟ କାହାଳି ଛତା ଦେଇ ସିଂହଦ୍ୱାର ଦେଇ ବଡ଼ଦାଣ୍ଡ ଦେଇ ଶ୍ରୀଗୁଣ୍ଡିଚା ଘର ସମ୍ମୁଖସ୍ଥ ଯେଉଁ ବିରହ ବେଦନାରେ ପୀଡ଼ିତ ହେଉଥିବା ନନ୍ଦିଘୋଷ ରଥ, ସେଇ ନନ୍ଦିଘୋଷ ରଥ କାହିଁକି ନା ଜଗଜ୍ଜନନୀଙ୍କର ରୋଷ ବଡ଼ବାଡ଼ ସାମନ୍ତଙ୍କ ପ୍ରତି ନାହିଁ, ଅଳିଅଳି ଭଉଣୀଙ୍କ ପ୍ରତି ନାହିଁ, ଆୟୁଧ ସୁଦର୍ଶନଙ୍କ ପ୍ରତି ନାହିଁ। କାହିଁକି ନା ଏ ବ୍ରହ୍ମାଣ୍ଡକୁ, ଚରାଚର ବ୍ରହ୍ମାଣ୍ଡକୁ ସଞ୍ଚରଣ କରାଉଥିବା ବ୍ୟକ୍ତି ତ ଜଣେ, ସିଏ ପରବ୍ରହ୍ମ ପରମେଶ ଜଗନ୍ନାଥ ଜଗଦୀଶ୍ୱର ସେ। ଆହା, ଆପଣ କେତେ ବୈଭବମୟ ଏବଂ ଆପଣ ଲୀଳା, ଏମିତି ଲୀଳା ଯେଉଁ ଲୀଳା ଦେଖିବା ପାଇଁ, ଯେଉଁ ଲୀଳା ଶୁଣିବା ମାତ୍ର ହେ ଭକ୍ତ ଅଶ୍ରୁ ପାତିତ ହେଇଯାଉଛି। ଏବଂ ସେ ଭକ୍ତ ଅଶ୍ରୁରେ ଯଦି ହୁଏ ତାହେଲେ ସେ ଭକ୍ତି ରସାମୃତ ଦ୍ୱାରା ସିନ୍ଧୁ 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 ନିର୍ମାଣ ହେଇଯିବ। ପ୍ରଭୁ କେତେ କେତେ ସିନ୍ଧୁ ନିର୍ମାଣ ହେଇଯିବ। ତେଣୁକରି ଆପଣ ସିନ୍ଧୁ କୂଳରେ ବାସ କରିଛନ୍ତି ଯେ ଭକ୍ତର ସେଇ ଲୋତକ ରୂପ ସିନ୍ଧୁକୁ ଆପଣ ମିଳେଇ ଦେବେ, ସେଇ ସିନ୍ଧୁରେ ମିଶେଇ ଦେବେ। ଆପଣ କେତେ କୃପାମୟ। ଏବଂ ଗୁଣ୍ଡିଚା ଘର ସମ୍ମୁଖରେ ମହା ପାଟରାଣୀ ଜଗଜ୍ଜନନୀ ନନ୍ଦିଘୋଷ ରଥ ପାଖରେ ଠିଆ ହେବେ। କାହିଁକି? ହଁ, ଇଏ ମୋ ମହାପ୍ରଭୁଙ୍କର, ମୋର ସବୁ କୋହ, ସବୁ ରୋଷ, ସବୁ କ୍ରୋଧ ଦେବି କାହାକୁ? ଜଣେ ନନ୍ଦିଘୋଷରେ ବସିଥିବା ସେଇ ଚକା ଚକା ଆଖି, ଯାହାର ଐଶ୍ୱର୍ଯ୍ୟ, ଯାହାର କ୍ରିୟା, ଯାହାର ସବୁ ସିଦ୍ଧାନ୍ତ, ସବୁ କ୍ରିୟା, ଯାହାର ସବୁ କ୍ରିୟା ବ୍ରହ୍ମାଣ୍ଡକୁ ସଞ୍ଚାରିତ କରୁଛି, ତାଙ୍କ ରଥ ସମ୍ମୁଖରେ ଯେ ରହିଯାଆନ୍ତି। ସେଠାରେ କଥୋପକଥନ ବ୍ୟାଜରେ ରଥରୁ ଗୋଟିଏ କାଠ ଅଲଗା କରାଯାଏ, ପରନ୍ତୁ ତାହା ଶାସ୍ତ୍ରୀୟ ସମ୍ମତ ସିଦ୍ଧାନ୍ତ ନୁହଁ। ସେଠି ପତି ମହାପାତ୍ର, ଶାସ୍ତ୍ରୀୟ ସିଦ୍ଧାନ୍ତରେ ସେଠି ପତି ମହାପାତ୍ର ପ୍ରସାଦ ଲାଗି କରନ୍ତି, ବନ୍ଦାପନା କରନ୍ତି। କୋଉଠି ନା ନନ୍ଦିଘୋଷ ରଥ ପାର୍ଶ୍ୱରେ। ବିମାନ ବଡ଼ୁ ସେବକମାନେ ଘଣ୍ଟା କାହାଳି ଧରି ଯେତେବେଳେ ଶ୍ରୀ ନନ୍ଦିଘୋଷ ରଥ ପାର୍ଶ୍ୱରେ ଭଗବତୀ ଯେତେବେଳେ ବିମାନ, ଭଗବତୀଙ୍କର ବିମାନ ଯେତେବେଳେ ନନ୍ଦିଘୋଷ ରଥ ପାର୍ଶ୍ୱରେ ଥାଏ, ସେତେବେଳେ ଯିଏ ମହାପ୍ରଭୁଙ୍କର ପିତା ଭାବ ସୃଷ୍ଟି କରନ୍ତି, ଯିଏ ପତି ମହାପାତ୍ର, ଅନନ୍ୟ ସେବକ, ଅନନ୍ୟ ଭକ୍ତ ଆସି ଜଗଜ୍ଜନନୀଙ୍କୁ ପ୍ରସାଦ ଲାଗି କରନ୍ତି, ବନ୍ଦାପନା କରନ୍ତି।
ଚାମର ଆଲଟ ଦିଅନ୍ତି, ଘଷା ବିଡ଼ିଆ ଦିଅନ୍ତି, ଦହି ପଟି ମଣୋହି କରନ୍ତି। କାହିଁକି ନା ଏଇ ରଥରେ ମହାପ୍ରଭୁ ସେମିତି ଘଷା ବିଡ଼ିଆ ବନ୍ଦାପନା ହେଇ ଚାରମାଳ ଦେଇ ପଦହୁଣ୍ଡନ କରି ନାଚି ନାଚି ଦକ୍ଷିଣକୁ ମୋଡ଼ି ବାମକୁ ମୋଡ଼ି ହେଇ ଧୀରେ ଧୀରେ ଭଗବାନ ପରବ୍ରହ୍ମ ଆଡ଼ପ ମଣ୍ଡ ବିଜେ କରିଥିଲେ। ତେଣୁକରି ସେଇ ରଥ ପାର୍ଶ୍ୱରେ ହିଁ ସେମିତି ଯେମିତି ଭଗବାନ ପରବ୍ରହ୍ମ ଯାଇଥିଲେ ସେଇଭଳିଆ ପ୍ରସାଦ ଲାଗି ହେଲେ, ବନ୍ଦାପନା ହେଲେ, ଚାମର ଆଲଟ ଘଷା ବିଡ଼ିଆ ଦହି ପଟି ମଣୋହି ହେଲା ପରେ ଏ ସମୟରେ ଗୁଣ୍ଡିଚା, ଯଦି ଆମେ ଗୁଣ୍ଡିଚା ମଧ୍ୟରେ, ଗୁଣ୍ଡିଚା ଗୃହ ମଧ୍ୟରେ ଭଗବାନ ପରବ୍ରହ୍ମଙ୍କର ଯେଉଁ ଲୀଳା, ଯେଉଁ ସେବା ଇତ୍ୟାଦି ନୀତିକାନ୍ତି ଇତ୍ୟାଦି ଚାଲିଥାଏ, ମହାପ୍ରଭୁ ଠାକୁରଙ୍କର ମଧ୍ୟାହ୍ନ ଧୂପ ସରିଯାଇଥାଏ। ଏ ସମୟରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରି ଶାଢ଼ୀ ଲାଗି ହେଇଯାଇଥାନ୍ତି, ଆଳତି ବଢ଼ିଥାଏ ଏବଂ ଆଳତି ପରେ ମହାପ୍ରଭୁ ପରବ୍ରହ୍ମ ଜଗନ୍ନାଥଙ୍କର ବାଡ଼ରେ ପଞ୍ଚାମୃତ ସ୍ନାନ, ମହାସ୍ନାନ, ପଞ୍ଚାମୃତ ମହାସ୍ନାନ ଏବଂ ତିନି ବାଡ଼ରେ ସର୍ବାଙ୍ଗ ହେଇ ବେଶ ବଢ଼ିଥାଏ। ଆହା ହା, ଦେଖନ୍ତୁ, ମହାପ୍ରଭୁ ମଧ୍ୟ ଜାଣିଛନ୍ତି ଯେ ଭଗବତୀ ଆସିବେ, ତାଙ୍କ ପାଇଁ ପୂର୍ବ ପ୍ରସ୍ତୁତ ହେଇକରି ନିଜେ ନିଜର ସବୁକିଛି କାମ ପୂର୍ଣ୍ଣ କରିକି ବେଶ ହେଇକି ବସିଛନ୍ତି। ଅଖିଳ ବ୍ରହ୍ମାଣ୍ଡ କୋଟିର ନାୟକ କଣ କଣ ସମ୍ପାଦନ ସରିଛି ଶ୍ରୀଗୁଣ୍ଡିଚାରେ? ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଯାଇଛି, ଶାଢ଼ୀ ଲାଗି ହେଇଯାଇଛନ୍ତି, ଆଳତି ବଢି ଯାଇଛନ୍ତି। ଆଳତି ପରେ ମହାପ୍ରଭୁଙ୍କର ପଞ୍ଚାମୃତ ମହାସ୍ନାନ ଏବଂ ତିନି ବାଡ଼ରେ, ଅର୍ଥାତ୍ ବଡ଼ବାଡ଼ ସାମନ୍ତଙ୍କ ପାଖରେ, ଭଗବତୀଙ୍କ ପାଖରେ ମଝି ବାଡ଼ରେ ଏବଂ ମହାପ୍ରଭୁଙ୍କ ପାଖରେ ତିନି ବାଡ଼ରେ ସର୍ବାଙ୍ଗ ହେଇସାରି ବେଶ ବଢି ଯାଇଛନ୍ତି। ବେଶ ହେଇଛନ୍ତି ମହାପ୍ରଭୁ, ବେଶ ହେଇକି ବସିଛନ୍ତି ପାଟ ଲୁଗା ପିନ୍ଧି। କାହିଁ ଭଗବତୀ ଆସିବେ। ଇଏ ତ ଅପାର ଅପାର କାଳ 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 କରାଳ ଗତିକୁ ମଧ୍ୟ ପର ମହାପ୍ରଭୁ ଜାଣିଛନ୍ତି ନା, ତେଣୁକରି ବେଶ ବଢ଼ିଥାଏ। ଏବଂ ତାପରେ ସନ୍ଧ୍ୟା ଧୂପ ଉଠି ପୂଜା ବସିବା ସମୟରେ, ସନ୍ଧ୍ୟା ଧୂପ ଉଠିଯାଇ ଯେତେବେଳେ ପୂଜା ବସିଛି ସେଇ ସମୟରେ ମହାଲକ୍ଷ୍ମୀ ରଥ ପାଖରେ ନୀତି ବଢ଼ାଇ, ନିଜର ସମ୍ପୂର୍ଣ୍ଣ ନୀତି ବଢ଼ାଇ ଜଗମୋହନର, ଅର୍ଥାତ୍ ଗୁଣ୍ଡିଚା ମନ୍ଦିରର ଜଗମୋହନର ଜୟ ବିଜୟ ଦ୍ୱାର ଠାରୁ, ଅର୍ଥାତ୍ ଆଜି ଯାହା ଆମର ବିଷୟ, ସେ ବିଷୟ ଜଗମୋହନରେ, ଶ୍ରୀଗୁଣ୍ଡିଚା ମନ୍ଦିରର ଜଗମୋହନରେ ନିଜର ଯେଉଁ କ୍ରୋଧ, ଯେଉଁ ରୋଷ, ରୋଷୟୁକ୍ତ ଅଧିକାର, ସେବା ସେବକର ସେବକ ସେବା ଭାବର ପରାକାଷ୍ଠା ଅବସ୍ଥାକୁ ମହା ଜଗଜ୍ଜନନୀ କାହିଁକି ରଡ଼ି ଛାଡ଼ିଛନ୍ତି। ତାର କହିବାର ତାତ୍ପର୍ଯ୍ୟ ନିଜର କୋହକୁ ଆଉ ରକ୍ଷା ନ କରି ଜଗମୋହନର ଜୟ ବିଜୟ ଦ୍ୱାର ଆସିଛନ୍ତି। ଜୟ ବିଜୟ ଦ୍ୱାରରେ ଭଗବତୀ ରହିଛନ୍ତି ଏବଂ ଭଗବାନ ପରବ୍ରହ୍ମଙ୍କର ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସି ଲକ୍ଷ୍ମୀଙ୍କୁ ଯେତେବେଳେ ଦିଆଯାଏ, ସେତେବେଳେ ପୂଜା ବଢ଼ି ଧୂପ ଦୀପ ଦିଆଯାଇ ଟେରା ପଡ଼େ। ଏବଂ ଏହାପରେ ଲକ୍ଷ୍ମୀଙ୍କ ବିମାନ ଯେତେବେଳେ, ଅର୍ଥାତ୍ କ୍ରୋଧର ପରାକାଷ୍ଠା ସ୍ୱରୂପ ଦେଖନ୍ତୁ ଯେ ଭଗବାନ ବସିଛନ୍ତି, ସନ୍ଧ୍ୟା ଧୂପ ବଢ଼ି ପୂଜା ବସିଛି ଏବଂ ମହାପ୍ରଭୁ ଦେଖିଦେଲେ ଜଗମୋହନରେ ଐଶ୍ୱର୍ଯ୍ୟା ଜଗଜ୍ଜନ ସମସ୍ତ ବ୍ରହ୍ମାଣ୍ଡକୁ ବ୍ରହ୍ମାଣ୍ଡର ମାଲିକାଣୀ ଆସିଯାଇଛନ୍ତି। ତାଙ୍କୁ ଆଉ ଟିକେ କଷ୍ଟ ଦେବା ପାଇଁ ଜଗମୋହନର ଜୟ ବିଜୟ ଦ୍ୱାରଠାରେ ଆସିଯାଇଛନ୍ତି, ଦେଖିଦେଇଛନ୍ତି ଏବଂ ନିଜର ଶ୍ରୀଅଙ୍ଗରୁ ଆଜ୍ଞାମାଳ ମହାଲକ୍ଷ୍ମୀଙ୍କୁ, ଭକ୍ତଙ୍କୁ ଯେମିତି ମହାପ୍ରଭୁ ଭକ୍ତି ରସକୁ ଦେଇଥାନ୍ତି, ସେଇଭଳି ମହାପ୍ରଭୁ ଶ୍ରୀ ମହାଲକ୍ଷ୍ମୀଙ୍କୁ ଏହି ଆଜ୍ଞାମାଳ ଦିଆଯିବା ପରେ ଧୀରେ ଧୀରେ ସନ୍ଧ୍ୟା ଧୂପ ପୂଜା ମଧ୍ୟ ବଢ଼ିଯାଏ। ବଢ଼ିବା ପାଇଁ ଧୂପ ଦୀପ ଇତ୍ୟାଦି ଦିଆଯାଇ ଟେରା ପଡ଼ିଯାଏ। ଆହା, ଦେଖନ୍ତୁ ଆପଣ କେତେ କେତେ ଦୟାଳୁ, ଆପଣ କେତେ ବିରହ ସ୍ୱରୂପକୁ ପ୍ରତିଷ୍ଠାପିତ କରନ୍ତି। କାହିଁକି ନା ଏ ଭକ୍ତଜନ ହୃଦୟରେ ତିଳେ ମାତ୍ର ଲେଶ ମାତ୍ର କୌଣସି ସାମାଜିକ ସାଂସାରିକ ମୋହ ମାୟା ନଥାଉ, ସେ ମୋହ ମାୟାର ଲେଶ ମାତ୍ରକୁ ବିନାଶ କରିବା ପାଇଁ ଭଗବତୀଙ୍କୁ ଏଇ ଲୀଳା ପ୍ରଦାନ କରିଛନ୍ତି। ମହାପ୍ରଭୁ ଟେରା ପଡ଼େ ଏବଂ ଏହାପରେ ମହାଲକ୍ଷ୍ମୀ ବିମାନରେ ଜଗମୋହନରୁ ନାକଚଣା ଦେଖିଦେଲେ ମହାପ୍ରଭୁ ମୋତେ ଦେଖିଦେଇ ଟେରା ପକେଇଦେଲ। ଆହା, ଆପଣଙ୍କ ସହିତ କଥାବାର୍ତ୍ତା ହେବା, ପୁଣି ଆପଣ ତ ଆସିବେ ନା, ଯିବେ କୁଆଡ଼େ, ପୁଣି ଆସିବେ ନା ଶ୍ରୀମନ୍ଦିରକୁ। ତାପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ଭେଟ ଏବଂ ଗୋଟେ ଅନନ୍ୟ ଲୀଳା ଆପଣ ଦେଖିବେ ନୀଳାଦ୍ରି ବିଜେ ଦିନ। ଯେଉଁଦିନ ନୀଳାଦ୍ରି ବିଜେ ହେବେ ସେଦିନ ସବୁ କିଛି ରୋଷ ମହାପ୍ରଭୁଙ୍କ ପ୍ରତି ଅଜାଡ଼ି ଦେବେ ଏବଂ ମହାପ୍ରଭୁ ଆଉ କଲବଲ ହେଇ କିଛି ନ ପାଇ ଭଗବତୀଙ୍କୁ ରସଗୋଲା ଭୋଗ ଦେଇ ଚେଷ୍ଟା କରିବେ ଯେ ହେ ଭଗବତୀ, ଆପଣ ଆସିଥିଲେ, ମୁଁ ମୋର ପୂଜା ଇତ୍ୟାଦି ବଢ଼ିଥିଲା ଏବଂ ସବୁକିଛି କଥୋପକରଣ ଉକ୍ତି ପ୍ରତ୍ୟୁକ୍ତି ଇତ୍ୟାଦି ସମ୍ପାଦିତ ହେବ। ଏବଂ ମହାଲକ୍ଷ୍ମୀଙ୍କର ଏହି କ୍ରିୟା ଯାହାକି ଯେତେବେଳେ ମହାପ୍ରଭୁଙ୍କର ଟେରା ପଡ଼ିଯାଏ, ମହାଲକ୍ଷ୍ମୀ ବିମାନ ଦ୍ୱାରରେ ଜଗମୋହନ ନାକଚଡ଼ା ଦ୍ୱାର ଦେଇ ସେଠାରେ ଭିତରଛ ମହାପାତ୍ର ଗରାବଡ଼ୁ ସେବକ ସେ ସେବକଙ୍କ ଠାରୁ ହାତୁଆଣି ନେଇ ବନ୍ଦାପନା ଦହିପଟି ମଣୋହି ବଢ଼ାନ୍ତି ଏବଂ ଏଇସବୁ ନୀତି ସମାପନ ହେବା ପରେ ଲକ୍ଷ୍ମୀଙ୍କର ବିମାନ ଶ୍ରୀ ଜଗନ୍ନାଥଙ୍କର ରଥ ପାଖକୁ ନିଆଯାଇ ରଥ କାଠ ଇତ୍ୟାଦିର ଯେଉଁ ସ୍ୱରୂପ ଅଛି ତାହା ସମ୍ପାଦନ କରି ହେରା ଗୋହିରୀ ସାହି ବାଟେ ଲକ୍ଷ୍ମୀଙ୍କର ବଡ଼ ଦେଉଳକୁ ବାହୁଡ଼ା ବିଜେ, ମହାଲକ୍ଷ୍ମୀଙ୍କର ବଡ଼ ଦେଉଳକୁ ବାହୁଡ଼ା ବିଜେ ସମ୍ପାଦନ ହୁଏ। ଏବଂ ନାରାୟଣୀଙ୍କର ଆସିବା ଏବଂ ବାହୁଡ଼ା ବିଜେ ସମୟରେ ଯେଉଁ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ବିଭିନ୍ନ ମଠ, ସେବକ, ଜାଗା, ଆଖଡ଼ା ଇତ୍ୟାଦି ଅନୁଷ୍ଠାନ ଗୁଡ଼ିକ ବିଶେଷ ଭାବରେ ସେମାନଙ୍କର ବଡ଼ଦାଣ୍ଡରେ ହେରା ଗୌରୀ ସାହି ଏବଂ ମଠ ବିଜେସ୍ଥଳୀଠାରେ ପନ୍ତି ଭୋଗ ଗ୍ରହଣ କରାନ୍ତି। ଏହା ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ପନ୍ତି ଭୋଗ ଭଗବତୀଙ୍କୁ ଉଦ୍ଦେଶ୍ୟ କରି ପନ୍ତି ଭୋଗ ନିର୍ମାଣ କରାଯାଏ। ଏବଂ ଏଠାରେ ଏମାର ମଠ, ରାଧାବଲ୍ଲଭ ମଠ, ମଙ୍ଗୁ ମଠ, ନରେନ୍ଦ୍ର ମହଲା ଯିଏ ବଡ଼ଦାଣ୍ଡ, ଶ୍ରୀନଅର, ଭିଙ୍ଗାରପୁର ଷ୍ଟେଟ୍, ଜଗନ୍ନାଥ ବଲ୍ଲଭ ମଠ, ମାଳି ଜାଗା, ମାଜେଣା ଜାଗା, ବିମ୍ବଳା ବାବୁ, ନୀଳକଣ୍ଠେଶ୍ୱର ମହାଦେବ, କ୍ଷୀରୋଦକାନ୍ତି ଚଟାର୍ଜୀ, ଔଲା ମଠ, ଏ ପ୍ରକାର ଭାବରେ ସମସ୍ତ 21 ଜଣଙ୍କର ପ୍ରତି ପନ୍ତି ଭୋଗ ଭଗବତୀ ଗ୍ରହଣ କରନ୍ତି। ଏବଂ ତାର ପରଦିନ ଭଗବତୀଙ୍କର ଏହି ହେରା ପଞ୍ଚମୀ ନୀତି ସମ୍ପାଦିତ ହେଲା ପରେ, ହେରା ପଞ୍ଚମୀ ନୀତି ଏଠି ପୂର୍ଣ୍ଣତାକୁ ପ୍ରାପ୍ତ ହେଲା ପରେ ମହାପ୍ରଭୁଙ୍କର ପଞ୍ଚମୀ ଦିନ ପରଦିନ ଅର୍ଥାତ୍ ଷଷ୍ଠ ଦିନ, ଗୁଣ୍ଡିଚାର ଷଷ୍ଠ ଦିନ ମହାପ୍ରଭୁଙ୍କର ତିନି ଠାକୁରଙ୍କର ବାଡ଼ରୁ, ତିନି ବାଡ଼ରୁ ପାଳିଆ ପୂଜାପଣ୍ଡା ସାମନ୍ତ ଯିଏ ଅନନ୍ୟ ସେବକ, ସିଏ ଘଣ୍ଟ ଛତା କାହାଳି ଦ୍ୱାରା ତିନି ରଥ ସମ୍ମୁଖରେ ତିନି ରଥକୁ ଆଜ୍ଞାମାଳ ପ୍ରଦାନ କରନ୍ତି, ଆଜ୍ଞା ପ୍ରଦାନ କରନ୍ତି, ଆଦେଶ ଦିଅନ୍ତି। ଚାଲନ୍ତୁ ଯିବା ଦକ୍ଷିଣ ମୋଡ଼ ହବା ରଥତ୍ରୟ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରେ ଯେମିତି ପହଞ୍ଚିବ ସେଇଭଳିଆ ଦକ୍ଷିଣ ମୋଡ଼ କରି ଆପଣ ନାକଚଣା ଦ୍ୱାରରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ପ୍ରଚଳିତ ପ୍ରଥା ଅନୁସାରେ ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ ଟଣା ଯାଇଥାଏ, ତାପରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଅନ୍ତିମରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଶ୍ରୀ ଗୁଣ୍ଡିଚାର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥାଏ। ଦେଖନ୍ତୁ, ଯଦି ଆମେ ଏଇ ଲୀଳାକୁ ଚିନ୍ତନ କରିବା, କାହିଁକି ନା ମହା ଜଗଜ୍ଜନନୀ ରାଜରାଜେଶ୍ୱରୀ ମହାଦେବୀ ଶ୍ରୀଦେବୀ ଯେତେବେଳେ 3 ଦିନ ମହାପ୍ରଭୁଙ୍କର ବିରହରେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦେଖିଦେବା ପାଇଁ ମହାପ୍ରଭୁ କେମିତି ଅଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଏ ବୈଭବକୁ ଦେଖିଦେଇ ଧୀରେ ଧୀରେ ଜଗଜ୍ଜନନୀ ରାଜରାଜେଶ୍ୱରୀ ଟିକେ ଦର୍ଶନ କରିବାକୁ ଯାଇଛନ୍ତି, ସେତେବେଳେ ମହାପ୍ରଭୁ ନିଜର ଅନନ୍ୟ ଭକ୍ତର ପରୀକ୍ଷା ନିଅନ୍ତି। ସମସ୍ତ ଭକ୍ତ, ସାଧାରଣ ଭକ୍ତ ସମୁଦ୍ରଙ୍କର ମହାପ୍ରଭୁ ପରୀକ୍ଷା ନିଅନ୍ତି। ମୋ ଭକ୍ତ କେତେ ମୋତେ ଦେଖିବା ପାଇଁ, କେତେ ମୋତେ ଜାଣିବା ପାଇଁ, କେତେ ମୋତେ ସାନ୍ନିଧ୍ୟ, ମୋର ସାନ୍ନିଧ୍ୟ ପାଇବା ପାଇଁ କେତେ ଲାଳାୟିତ, କେତେ ଉତ୍ଫୁଲ୍ଲିତ। ତେଣୁକରି ତ ମହାପ୍ରଭୁ ଏତେ ବଡ଼ ବଡ଼ ନୀତି ଚାଲିଥାଏ, ମହାପ୍ରଭୁ ପ୍ରତୀକ୍ଷା କରାନ୍ତି। ପ୍ରତୀକ୍ଷା କର, ପଙ୍କ୍ତିରେ ପଙ୍କ୍ତିରେ ରୁହ, ମହାପ୍ରଭୁଙ୍କୁ ଦର୍ଶନ କର। ସେ ପଙ୍କ୍ତିରେ ଥିଲାବେଳେ ମଧ୍ୟ ମହାପ୍ରଭୁଙ୍କୁ ଚିନ୍ତନ କରୁଥିବେ, ଦେଖିବେ ଦେଖିବେ ନିଶ୍ଚୟ ମହାପ୍ରଭୁ ଏମିତି ଦର୍ଶନ ଦେବେ ଯେ ଭକ୍ତ ଯେତେବେଳେ ଦର୍ଶନ କରିକି ବାହାରିବେ, ସେତେବେଳେ ଚିନ୍ତା କରିବେ, ଆହା ହା, ଆପଣ କେତେ ଦୟାଳୁ ପ୍ରଭୁ, ଆପଣ ଏହି ଦର୍ଶନ ବା ଏ ଆରତି ଦର୍ଶନ ବା ଆଳତି ଦର୍ଶନ ଦେବେ ବୋଲି ଆପଣ ଏତେ ସମୟ ମୋତେ ଠିଆ କଲେ। ଆପଣ କରୁଣାମୟ ପ୍ରଭୁ, ମୁଁ ତ ଛାର ମଣିଷ, ମୋ ଚିନ୍ତନ ତ ସାମାନ୍ୟ ରେଣୁମାତ୍ର ମହାପ୍ରଭୁ। ତେଣୁକରି ମହାପ୍ରଭୁ ଅନନ୍ୟ ସେବକର ସେବା ଭାବକୁ, ଭକ୍ତର ଭକ୍ତି ଭାବକୁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ଜୀବର ସତ୍ତାକୁ ଅତ୍ୟୁନ୍ନତ ସ୍ଥାନ ପ୍ରଦାନ କରିବା ପାଇଁ ଜଗଜ୍ଜନ ହିତକାରୀ ମହାପ୍ରଭୁ ପରବ୍ରହ୍ମ ପରମେଶ୍ୱର ଆଜି ଲୀଳା କରୁଛନ୍ତି। ଯେଉଁ ଲୀଳା ଏ ବ୍ରହ୍ମାଣ୍ଡରେ ବିଦିତ, ଏ ବ୍ରହ୍ମାଣ୍ଡକୁ ସୂଚେଇ ଦଉଛି ଭକ୍ତ ଭଗବାନଙ୍କର ଯେଉଁ ମିଳନ, ଭକ୍ତ ଏବଂ ପରବ୍ରହ୍ମଙ୍କର ଯେଉଁ ମିଳନ, ସେ ମିଳନ କେବଳ ରୋଷ, କ୍ରୋଧ, ଅଧିକାର ଏସବୁ କିଛି ଦ୍ୱାରା ପରିପୂର୍ଣ୍ଣ ଅଟେ। ଭଗବତୀ ସ୍ୱୟଂ ଐଶ୍ୱର୍ଯ୍ୟା, ଯିଏ ବ୍ରହ୍ମାଣ୍ଡର ମାଲିକାଣୀ, ସିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସନ୍ନିଧି ପାଇବା ପାଇଁ 3 ଦିନ ତାଙ୍କୁ 3 ଯୁଗ ଭଳିଆ ଲାଗୁଥିବ। କାହିଁକି ନା ଭକ୍ତର ଭାବରେ, ଭକ୍ତର ଶରୀରରେ, ଭକ୍ତର ମନୋବିଳାସରେ ପ୍ରଭୁ ସବୁବେଳେ ନାଚୁଥାନ୍ତି। ଆଉ ସେଇ ନାଚୁଥିବା ଶରୀରରେ ନାଚୁଥିବା ପରବ୍ରହ୍ମ, ତାହେଲେ କହିବେ ଯେ ଯଦି ମନରେ ନାଚୁଥାନ୍ତି ତାହେଲେ ମହାପ୍ରଭୁଙ୍କର ଆଉ କୌଣସି ସନ୍ନିଧିର ଆବଶ୍ୟକତା ନାହିଁ। ନାହିଁ, ନାହିଁ, ନାହିଁ। ତାହେଲେ ମହାପ୍ରଭୁ ଏଇ ମନ୍ଦିର, ଏ ବଡ଼ ଶ୍ରୀମନ୍ଦିର କରି କାହିଁକି ବସିଛନ୍ତି? ସମସ୍ତଙ୍କର ମନୋଭାବରେ ବସିଥାନ୍ତେ। ନା, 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 ଏ ସମାଜର ସଂସାରର ଏ ନୀତି, ଏ ଆନନ୍ଦ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି, ପରବ୍ରହ୍ମଙ୍କୁ ଦର୍ଶନ କରି, ଏ ଲୀଳାକୁ ଦର୍ଶନ କଲା ପରେ ଭକ୍ତ ଜନମାନସରେ ଭକ୍ତି ଭାବର ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ନ ଭୂତୋ ନ ଭବିଷ୍ୟତି। ସେ ଆନନ୍ଦ ଏ ବ୍ରହ୍ମାଣ୍ଡରେ କୌଣସି ତତ୍ତ୍ୱକୁ ପରିଭାଷିତ କରିପାରିବ ନାହିଁ। ସେ ଆନନ୍ଦ ଯଦି କିଏ ମାପେ, ଯଦି କିଏ ତର୍କ ବୁଦ୍ଧିରେ ଚିନ୍ତା କରେ ଯେ ସେ ଆନନ୍ଦର ସତ୍ତା କ'ଣ, ସେ ଆନନ୍ଦର ସତ୍ତା ମୁଁ କେମିତି ଜାଣିବି, ନା, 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 ସେ ଆନନ୍ଦକୁ କେହି ମାପି ପାରିବେ ନାହିଁ। ତାକୁ ମାପିବା ପାଇଁ କୌଣସି ଯନ୍ତ୍ର ନାହିଁ। ସେଇ ଯନ୍ତ୍ର ଯଦି ଥାଏ ତାହେଲେ ସେ ଯନ୍ତ୍ର କେବଳ ପରବ୍ରହ୍ମ ପରମେଶ୍ୱରଙ୍କର ଚରଣ କମଳରେ ଅଛି। ଯେଉଁ ଚରଣ କମଳ ପାଇବା ପାଇଁ ଶ୍ରୀ ଶରଧାବାଲିରେ, କାହିଁକି ଏଇ ଶରଧାବାଲି, କାହିଁକି ନା ଏ ଶ୍ରଦ୍ଧାର ସମୁଦ୍ର ଇଏ, ଯାହା ବାଲି ରୂପରେ ପରିଭାଷିତ ହେଇଛନ୍ତି। ଭଗବାନ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କର ଏହି ଅପାର କରୁଣା ଦ୍ୱାରା ଆମେ ସମସ୍ତେ ସେହି ଭକ୍ତରା ଭକ୍ତି ରସାମୃତରେ, ଭକ୍ତି ରସାମୃତ ସିନ୍ଧୁରେ ଅବଗାହନ କରୁଛେ। କେହି କେହି କୁହନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀଳାଚଳରେ ଅନନ୍ୟ ଅନନ୍ୟ ଭକ୍ତ ମହାପ୍ରଭୁଙ୍କର ଏଇ ଭକ୍ତି ଭାବକୁ, ମହାପ୍ରଭୁଙ୍କର ଏଇ ସେବା ଭାବକୁ ଏମିତି ପ୍ରତିପାଦନ କରିଛନ୍ତି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀଳାଚଳରେ ଏବଂ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ସୁନ୍ଦରାଚଳରେ। କାହିଁକି ନା ମହାପ୍ରଭୁଙ୍କର ଏଇ ସୌନ୍ଦର୍ଯ୍ୟ, ମହାପ୍ରଭୁଙ୍କର ଭକ୍ତି ଭାବର ସୌନ୍ଦର୍ଯ୍ୟ, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ସୌନ୍ଦର୍ଯ୍ୟ, ମହାପ୍ରଭୁଙ୍କର ଲୀଳାର ସୌନ୍ଦର୍ଯ୍ୟ, ମହାପ୍ରଭୁଙ୍କର ରଥର ସୌନ୍ଦର୍ଯ୍ୟ, ମହାପ୍ରଭୁଙ୍କର ଭକ୍ତ ପ୍ରତି, ଦେବତାଙ୍କ ପ୍ରତି, ବ୍ରହ୍ମାଣ୍ଡ ପ୍ରତି ଯେଉଁ କର୍ତ୍ତବ୍ୟର ସୌନ୍ଦର୍ଯ୍ୟ, ଆପଣ ବର୍ଣ୍ଣନା କରିପାରିବେ ନାହିଁ ଏ ସୌନ୍ଦର୍ଯ୍ୟର ସତ୍ତାକୁ। ତେଣୁକରି ଶ୍ରୀ ଗୁଣ୍ଡିଚା ମନ୍ଦିର ସୁନ୍ଦରାଚଳ ରୂପରେ ପରିଭାଷିତ। ଶ୍ରୀମନ୍ଦିର ଯଦି ନୀଳାଚଳ ହୁଏ, ତାହେଲେ ଶ୍ରୀ ଗୁଣ୍ଡିଚା ମନ୍ଦିର ସୁନ୍ଦରାଚଳ। କାହିଁକି ନା ସୌନ୍ଦର୍ଯ୍ୟର ପରାକାଷ୍ଠା ଯଦି ଥାଏ, ତାହେଲେ ଏଇ ଶରଧାବାଲିରେ ସେ ସୌନ୍ଦର୍ଯ୍ୟ ପରାକାଷ୍ଠା କ'ଣ ଯଦି କିଏ ଚର୍ଚ୍ଚା କରନ୍ତି, ତାହେଲେ ସେ ସୌନ୍ଦର୍ଯ୍ୟର ପରାକାଷ୍ଠା କେବଳ ଭକ୍ତି ହେଇପାରିବ, କେବଳ ସମର୍ପଣ ହେଇପାରିବ। ଯେଇ ସମର୍ପଣ ବୁଦ୍ଧିରେ ବ୍ୟକ୍ତି ନିଜକୁ ହଜେଇ, ନିଜର ସ୍ୱରୂପକୁ ହଜେଇ, ନିଜର ସତ୍ତାକୁ ହଜେଇ ସେଇ ପରବ୍ରହ୍ମଙ୍କର ଚରଣ କମଳର ରେଣୁକୁ ପ୍ରାପ୍ତ କରିବା ପାଇଁ, ସେଇ ରେଣୁ ଯଦି ପ୍ରାପ୍ତ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଆତ୍ମା, ଜୀବାତ୍ମା ନିଜକୁ ଧନ୍ୟ ମଣିବ। ଆପଣ ଦେଖୁଥିବେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଗୋଟିଏ ପକ୍ଷରେ ପତିତପାବନଙ୍କର ବେଶ ଦେଖନ୍ତୁ। ଆପଣ ଏଇଥିରେ ଏଇ ସ୍ୱରୂପରେ ଜାଣିପାରିବେ ଭକ୍ତ ଶ୍ରେଷ୍ଠ ସେବକ ମହାପ୍ରଭୁଙ୍କର ଚକ୍ଷୁଦ୍ୱୟର ଅଗ୍ରଭାଗକୁ କେତେ ଶ୍ରଦ୍ଧାର ସହିତ ଧୀରେ ଧୀରେ କେମିତି ସଜାଉଛନ୍ତି ଦେଖନ୍ତୁ। ଏହା ସୌନ୍ଦର୍ଯ୍ୟ, ଏଇ ଭକ୍ତି ଭାବ ସୌନ୍ଦର୍ଯ୍ୟ। ଦେଖନ୍ତୁ, ପ୍ରତିଦିନ ମହାପ୍ରଭୁ ଏଇ ବସ୍ତ୍ର ଲାଗି ହେଉଛନ୍ତି, କିନ୍ତୁ ସେବକ କେତେ ଭାବର ସହିତ ଗୋଟିଏ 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 ଅଳଙ୍କାର ଲଗେଇ ଦେଇ ପୁଣି ପ୍ରଣାମ କରିଦେଉଛନ୍ତି। ପ୍ରଭୁ, ଏ ଅଳଙ୍କାର ଦ୍ୱାରା ଆପଣଙ୍କ ଶରୀରକୁ କୌଣସି କଷ୍ଟ ହେଇନି ତ? ଏ ଅଳଙ୍କାର ସଂଯୋଗ କଲା ପରେ କିଛି କଷ୍ଟ ହେଇନି ତ? କାହିଁକି ନା ଆପଣ କୋମଳ ଶରୀରରେ ଏ ବ୍ରହ୍ମାଣ୍ଡରେ ନିଜର ବୈଭବକୁ ପ୍ରକାଶିତ କରି ପ୍ରତ୍ୟେକ ଜନମାନସରେ ଏ ଭକ୍ତିମୟ ରସାନ୍ବିତ ସିନ୍ଧୁକୁ ପାନ କରେଇବା ପାଇଁ, ଆନନ୍ଦ ଦେବା ପାଇଁ ଆପଣ ଚାଲି ଆସିଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ଏବଂ ସେ ଭକ୍ତି ରସାମୃତ ସିନ୍ଧୁର ଯିଏ କନ୍ୟା, ତାଙ୍କ ପାଖରେ କ'ଣ ବା ଭାବ ନଥିବ? ତାଙ୍କ ପାଖରେ କ'ଣ ବା ସିଦ୍ଧାନ୍ତ ନଥିବ? ତାଙ୍କ ପାଖରେ କ'ଣ ବା ଭକ୍ତି ରସ ନଥିବ? ସିଏ ମହାପ୍ରଭୁଙ୍କୁ କ'ଣ ବା ଜାଣିନଥିବେ? ଆହାହା, ସିଏ ମଧ୍ୟ ସାକ୍ଷାତ ମାଲିକାଣୀ, ବ୍ରହ୍ମାଣ୍ଡର ମାଲିକାଣୀ ଯିଏ, ସିଏ ମଧ୍ୟ ଆପଣଙ୍କର ଏଇ ଶ୍ରୀଚରଣକୁ, ଆପଣଙ୍କର ଏଇ ଚକା ଚକା ଆଖିକୁ, ଆପଣଙ୍କର ଏଇ କୃଷ୍ଣ ସ୍ୱରୂପ ସ୍ୱରୂପକୁ, ଆପଣଙ୍କର ସେଇ ଅଧରକୁ ଦେଖିବା ପାଇଁ ବା ମହାପ୍ରଭୁ ଜଗଜ୍ଜନ ହିତକାରୀ ମହାପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ। କାହିଁକି ନା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯଦି ତର୍କ ଆସେ, ଯଦି ଚିନ୍ତନ ଆସେ, ତାହେଲେ କେହି ତାକୁ ପ୍ରତିପାଦନ କରିପାରିବେ ନାହିଁ। ଏହା ଭକ୍ତର ଭଗବାନ ନା ଭଗବାନଙ୍କର ଭକ୍ତ, ଏହା ଅଦ୍ୱିତୀୟ ସିଦ୍ଧାନ୍ତ। ତେଣୁକରି ପରବ୍ରହ୍ମ ଶ୍ରୀ ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦ ସିଦ୍ଧାନ୍ତ ପ୍ରତିପାଦନ କଲେ। କାହିଁକି ତର୍କ ଶାସ୍ତ୍ର ଭଗବାନ ସ୍ୱୟଂ, ଭଗବତୀ ସ୍ୱୟଂ ପରବ୍ରହ୍ମଙ୍କର ଏବଂ ପରମେଶୀଙ୍କର, ଜଗଜ୍ଜନ ହିତକାରିଣୀଙ୍କର, ମହାଲକ୍ଷ୍ମୀଙ୍କର ମଧ୍ୟରେ ଯେଉଁ ଭକ୍ତି ଭାବ, ଯେଉଁ ପତିପତ୍ନୀ ଭାବ, ଯେଉଁ ବୈଭବ, ଯେଉଁ ଐଶ୍ୱର୍ଯ୍ୟ, ତା ବିଷୟରେ ଚିନ୍ତା କରିବାର ସାମର୍ଥ୍ୟ ଏ ବ୍ରହ୍ମାଣ୍ଡର କୋଣାନୁକୋଣରେ ମହାପ୍ରଭୁ ନିଜେ ମଧ୍ୟ ସେଇ ସିଦ୍ଧାନ୍ତକୁ ପ୍ରତିପାଦନ କରିପାରିବେ ନାହିଁ, ତାକୁ ମାପନ କରିପାରିବେ ନାହିଁ ବୋଲି ଏଇ ଭକ୍ତି ରସାମୃତ ସିନ୍ଧୁକୁ ପ୍ରତିପାଦନ କରିଛନ୍ତି ଏବଂ କହିଛନ୍ତି। କାହିଁକି ନା ମା ଜଗଜ୍ଜନନୀ ନିଜର ସମର୍ପଣ ବୁଦ୍ଧି, ନିଜର ଭକ୍ତି ଭାବର ସିଦ୍ଧାନ୍ତ, କିଏ କାହାକୁ ଦର୍ଶନ କରୁଛନ୍ତି, କିଏ କାହାର ଈଶ, ଆମେ କେବେ ହେଲେ ଚର୍ଚ୍ଚା କରିପାରିବା ନାହିଁ। ଏ ବ୍ରହ୍ମାଣ୍ଡ ଅଦ୍ୱିତୀୟ, ଏ ବ୍ରହ୍ମାଣ୍ଡ ଅକଳନୀୟ। ଭଗବାନ ଯେତେ ବିଦ୍ୱାନ, ଯେତେ ପଣ୍ଡିତ ଏ ବ୍ରହ୍ମାଣ୍ଡକୁ ଆସିଛନ୍ତି, ନାରାୟଣ ଏବଂ ନାରାୟଣୀଙ୍କର ସ୍ୱରୂପକୁ ବର୍ଣ୍ଣନା କଲା ସମୟରେ ନିଜକୁ ସେଠୁ ବିରତ କରିଛନ୍ତି। କାହିଁକି ଯଦି ମହାପ୍ରଭୁଙ୍କର ବିଷୟରେ ଅଥବା ଜଗଜ୍ଜନ ହିତକାରିଣୀଙ୍କ ବିଷୟରେ ଯଦି ଚର୍ଚ୍ଚା କରାଯିବ, ତାହେଲେ ତାହା ନ୍ୟୁନ ପଡ଼ିଯିବ, କମ୍ ପଡ଼ିଯିବ। କାଳେ କେଉଁ ଛୋଟ ବିଷୟ ଯଦି ରିକ୍ତ ହେଇଗଲା, ତାହେଲେ ଏ ବ୍ରହ୍ମାଣ୍ଡର ସ୍ୱରୂପ ଶୂନ୍ୟ ହେଇଯିବ। ତେଣୁକରି କାହିଁକି ନା ଏଇ ସ୍ୱରୂପ ଯଦି ଆମେ ଚର୍ଚ୍ଚା କରିବା, ଏ ବୈଭବ ଯଦି ଚର୍ଚ୍ଚା କରିବା, ତାହେଲେ ସେ ବିଷୟ ଉପନିଷଦ ଶାସ୍ତ୍ର ସବୁ ବର୍ଣ୍ଣନ କଲା ପରେ ଅନ୍ତିମରେ କହିଦେଉଛି ନେତି ନେତି, ଆଉ କିଛି ନାହିଁ। କ'ଣ ବର୍ଣ୍ଣନ କରିବି? ୟାର ଇତି ନାହିଁ। ଇଏ ସମୁଦ୍ର ନୁହଁ, ଇଏ ଅନ୍ତରୀକ୍ଷ ନୁହଁ। ଅନ୍ତରୀକ୍ଷରେ ଯଦି କୌଣସି ବସ୍ତୁ ଯାଏ ତାହେଲେ ଯାଉଥିବ, କୋଉଠିକି ଯିବ, ଅନ୍ତିମ କୋଉଠି, ଆରମ୍ଭ କୋଉଠି, କେହି କହିପାରିବେ ନାହିଁ। ଏବଂ ସେଇ ସ୍ୱରୂପକୁ ପରିଭାଷିତ କରିବା ପାଇଁ ଆମେ ଛାର ମନୁଷ୍ୟ, ଛାର ଜୀବ, ଯାହାର ଉତ୍ପତ୍ତି, ଯାହାର ସ୍ଥିତି କେବଳ ଗୋଟିଏ ସାମାନ୍ୟ ସ୍ଥିତି ମାତ୍ର, ଗୋଟିଏ ମାତ୍ର ରେଣୁ ରେଣୁ ରେଣୁର ଶତ ଶତ ସହସ୍ର ରେଣୁର ଭାଗ ମାତ୍ର। ଆମେ କ'ଣ ଚିନ୍ତନ କରିବା ମହାପ୍ରଭୁଙ୍କର ଏଇ ବୈଭବକୁ? ତେଣୁକରି ଭଗବାନ ଶଙ୍କରାଚାର୍ଯ୍ୟ ଭଗବାନ ପରବ୍ରହ୍ମଙ୍କର ଏବଂ ପରମେଶ୍ୱରୀଙ୍କର ଏଇ ସିଦ୍ଧାନ୍ତକୁ ନ ଜାଣିପାରି ଅନ୍ତିମରେ କହିଛନ୍ତି କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କବର। ମହାପ୍ରଭୁ ଆପଣ କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀ ତକରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା, ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ। ହେ ମହାପ୍ରଭୁ, ଆପଣଙ୍କର ସ୍ୱରୂପ, ଆପଣଙ୍କର ବୈଭବ, ଆପଣଙ୍କର ଐଶ୍ୱର୍ଯ୍ୟ, ଆପଣଙ୍କର ବେଶ ଶୃଙ୍ଗାର ଏ ଅଧମ ବାଣୀରେ କ'ଣ ପ୍ରକାଶିତ କରିବ ପ୍ରଭୁ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଶେଷରେ ଅଦ୍ୱିତୀୟ ସିଦ୍ଧାନ୍ତକୁ ପ୍ରତିପାଦନ କରି ଅଦ୍ୱୈତ ବେଦାନ୍ତ ସିଦ୍ଧାନ୍ତକୁ ପ୍ରତିପାଦନ କରିବା ପାଇଁ କରିଦେଇଛନ୍ତି। କାହିଁକି ମହାପ୍ରଭୁଙ୍କର ଏଇ ବୈଭବ ଅତୁଳନୀୟ, ସାଗର ସ୍ୱରୂପ ସିଦ୍ଧାନ୍ତକୁ ବର୍ଣ୍ଣନ କରିବାର କ୍ଷମତା ଆମର ନାହିଁ। ଆହା ଜଗଜ୍ଜନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହାତ ଦୁଇ ଟେକି ଜୟ ଶ୍ରୀ ଜଗନ୍ନାଥ,